ଆମେ ପଢ଼ୁଥିଲେ ଆଡଜେକ୍ଟିଭ, ବିଶେଷଣ, ତା ବିଷୟରେ ବହୁତ କିଛି ଜାଣିଲେ, ତାର ଟାଇପ୍ସ ଜାଣିଲେ। ଆଜି ଆମେ ପଢ଼ିବା ମଲ୍ଟି ଆଡଜେକ୍ଟିଭ। ଆକ୍ଚୁଆଲି ରିଏଲରେ କୁହାଯାଏନି, ଖାଲି ଜାଣିବା ପାଇଁ ମଲ୍ଟି ଆଡଜେକ୍ଟିଭ କୁହାଯାଏ, ହେଲା। ଟିକେ ସଂଜ୍ଞା ଦେଖିବା, ତାପରେ କହିବି। When more than one adjective used for a noun is called multi adjective. ଗୋଟେ ବାକ୍ୟଟେ ଥିବ, ସେ ବାକ୍ୟରେ ଗୋଟିଏ ନାଉନ୍ ଥିବ, ଆଉ ସେ ନାଉନ୍ ପାଇଁ ଏକରୁ ଅଧିକ ଆଡଜେକ୍ଟିଭ ଯଦି ଥିବ, ତାହେଲେ ଆମେ ତାକୁ କହୁଛୁ ମଲ୍ଟି ଆଡଜେକ୍ଟିଭ, ବୁଝିଲା? ଏଇ ମଲ୍ଟି ଆଡଜେକ୍ଟିଭ କେତେ ରହୁଛି? ଦୁଇ ପ୍ରକାର ରହୁଛି। ଗୋଟେ ହେଲା କୋଅର୍ଡିନେଟ୍ ଏଡିଜେ, ହେଲା, ଆଡଜେକ୍ଟିଭ, ଆଉ ଗୋଟେ ହେଲା କ୍ୟୁମୁଲେଟ୍ ଏଡିଜେ ଆଡଜେକ୍ଟିଭ, ହେଲା। ତ ଦେଖ, କୋଅର୍ଡିନେଟ୍ ଆଡଜେକ୍ଟିଭକୁ ଆମେ କହୁଛୁ ସମକ୍ରମ, ସମକ୍ରମ ହେଲା। ଯୋଉ ୱାର୍ଡ ଗୁଡ଼ାକର କ୍ରମ ଗୁଡ଼ାକ ସମାନ ଥିବ, ଓଲଟା ପଲଟା କଲେ ମଧ୍ୟ ଆମେ ତାକୁ କୋଅର୍ଡିନେଟ୍ କହିବା, ହେଲା। କ୍ୟୁମୁଲେଟିଭ କହିଲେ କ'ଣ? କ୍ରମିକ, ହେଲା, କ୍ରମ ଅନୁସାରେ। ଆଉ ଗୋଟେ ୟାର ଅର୍ଥ କ'ଣ? କ୍ରମ ବର୍ଦ୍ଧିତ ଅନୁସାରେ। କ୍ରମ ବର୍ଦ୍ଧିତ କହିଲେ କ'ଣ? ଉପରକୁ ବଢ଼ିଯାଏ, ହେଲା, ଉପରକୁ, ତଳୁ ଉପରକୁ ଯିବ, ସେଟାକୁ କୁହନ୍ତି କ୍ରମବର୍ଦ୍ଧିତ, ହେଲା। ଆମେ ଯୋଉ ପଢ଼ିବା କ୍ରମ ଅନୁସାରେ, କ୍ରମିକ ଅନୁସାରେ, ହେଲା। ତ ଫାର୍ଷ୍ଟ ଆମେ ପଢ଼ିବା ଆଜି କୋଅର୍ଡିନେଟ୍ ଆଡଜେକ୍ଟିଭ, ହେଲା। ଆଉ କୋଅର୍ଡିନେଟ୍ ଆଡଜେକ୍ଟିଭ କ'ଣ? ଯୋଉ ଆଡଜେକ୍ଟିଭ ଗୁଡ଼ାକ ସେମ୍ କ୍ୟାଟାଗୋରୀ ରହିବ, ହେଲା, ଆଉ କୌଣସି କ୍ୟାଟାଗୋରୀର ଆସିକି ସେଠି ନ ମିଶିବ, ତାକୁ କହୁଛନ୍ତି କୋଅର୍ଡିନେଟ୍, ହେଲା। ସମକ୍ରମ କହିଲେ ଯୋଉ ପଟେ ଯାହାକୁ ବି ସେମିତି ଚେଞ୍ଜ କରିପାରିବା, ତାର ଅର୍ଥ ଏଠି କ'ଣ ଚେଞ୍ଜ କରିପାରିବା ନାହିଁ। ତ ଜିନିଷ ସେମ୍ ହେଲା, ଖାଲି ଏଠି ଗୋଟିଏ କ୍ୟାଟାଗୋରୀର ୱାର୍ଡ ଗୁଡ଼ାକ ରହିବେ ଆଉ ଏଠି ସବୁ କ୍ୟାଟାଗୋରୀ ରହିବେ। ତ କ୍ୟାଟାଗୋରୀ କ'ଣ ମୁଁ ଆଗ ବୁଝେଇ ଦେଉଛି, ହେଲା। ଦେଖ, ଏଇ ମଲ୍ଟି ଆଡଜେକ୍ଟିଭ ଅନୁସାରେ ଗୋଟେ ରୁଲଟେ ଆସିଥାଏ ଖାସ କରି ୟା ପାଇଁ, ହେଲା। କ'ଣ ସେଟା? ଓସାସ୍ ସ୍କୋ ଏମ୍ ପି। ଆଉ କିଏ କ'ଣ ପଢ଼ଉଥିଲେ ସେଠୁ ପଢ଼ିବେ, କିଛି ନାହିଁ। ଏଇଟା ମୋର ଟିକେ ଟ୍ରିକ୍ ଦେଖନ୍ତୁ, ଏଇଟା ଟ୍ରିକ୍ ଗୁଡ଼ାକ ଅଛି ନା ସବୁ ଜାଗାରେ। ଓସା ସ୍କୋ ଏସ୍ ସି ଓ, ଓସା ସ୍କୋ ଏମ୍ ପି, ଏଇ ନିୟମ ଅନୁସାରେ ଆମର ହେଇଥାଏ ଏଇ ମଲ୍ଟି ଆଡଜେକ୍ଟିଭ, ବୁଝିଲା? ତ ଏଇଟା ଭିତରେ ଏବେ ପଢ଼େଇବି। ୟା ପରେ ଦେଖ, ଏଇଠି ଦେଖ କ୍ୟାଟାଗୋରୀ ଗୋଟେ, ଏଇଟା ଗୋଟେ କ୍ୟାଟାଗୋରୀ, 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 ଏଇଟା, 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 ବୁଝିଲା? ତ ୟା ଭିତରକୁ ଆମେ ଯିବା କ୍ୟାଟାଗୋରୀ ଗୁଡ଼ାକ। ଏଇଟା ହେଲା ଆମର ଓପିନିଅନ, ହେଲା। ତ ସବୁ ଗୁଡ଼ାକ ଦେଖିଦେବା। ଫାର୍ଷ୍ଟ ହେଲା ଓପିନିଅନ, ସାଇଜ୍, ଏଜ୍, ଆମର ଏଇଟା ହେଲା ସେପ୍, କଲର, ଓରିଜିନ୍, ଏମ୍ରେ ହେଲା ମେଟେରିଆଲ, ପିରେ ହେଲା ପର୍ପୋଜ। ସେମିତି କହିଦେଲେ କେହି ଜାଣିପାରିବେନି, ଭିତରକୁ ଟିକେ ଯିବେ, ହେଲା। ରଖିବ, ହେଲା। ଓସାସ୍ କମ୍ ପିବି, ଓସାସ୍ ଏସ୍ ସ୍କୋ ଏମ୍ ପି, ଯିଏ ଯେମିତି ମନେ ରଖିପାରିଲା, ହେଲା। ଓସାସ୍କୋ ଏମ୍ ପି, ମୁଁ ମୋ ହିସାବରେ କହିଛି ଓସାସ୍କୋ MP, MP member of parliament ଅନୁସାରେ ମନେ ରହିଯିବ, ହେଲା। ସେଥିପାଇଁ ଓସାସ୍କୋ ଏମ୍ ପି ଭଲ ଲାଗୁଛି। ଆଉ ସେଟା ପି ଲାଷ୍ଟରେ ଛାଡ଼ିଦେଲେ ବି ଚଳିବ, ପି ଫର୍ ପି କେ ସାର୍। ତ ୟାର ଅର୍ଥ ଗୁଡ଼ାକ ଦେଖିବା ଆମେ। ଓପିନିଅନ, ଓପିନିଅନ କହିଲେ କ'ଣ? ମତ। ମଣିଷମାନେ କାହାକୁ, କୌଣସି ଜିନିଷକୁ, ମଣିଷକୁ ଆଉ କିଛି ଜୀବଜନ୍ତୁକୁ ଦେଖିକି ନିଜ ମତଟି ଦିଅନ୍ତି, ସେ ମତ ୱାର୍ଡଟେ ୟୁଜ୍ କରନ୍ତି, ହେଲା। ତ ସେ ୱାର୍ଡ ଗୁଡ଼ାକ କ'ଣ ହେଇପାରେ? କ୍ୱାଲିଟି ଥିବ, ହେଲା, ତାର ପ୍ରକୃତି ଥିବ, ହେଲା, ନେଚର, ଯାହାକୁ ଆମେ କହୁଛୁ ନେଚର, ହେଲା। ତ କ୍ୱାଲିଟି ଦୁଇ ପ୍ରକାର ଥାଏ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ତ ୱାର୍ଡ ଗୁଡ଼ାକ ଭିତରେ କହିବି, ହେଲା। ଆଉ ସାଇଜ୍, ସାଇଜ୍ କହିଲେ କ'ଣ? ଜିନିଷ କେତେ ବଡ଼ ଅଛି, କେତେ ଛୋଟ ଅଛି, ସେଗୁଡ଼ାକ ଆମେ କହୁଛୁ ସାଇଜ୍, ହେଲା। ତା ଜିନିଷ ଦେଖିକି, ହେଲା। ସାଇଜ୍ କହିଲେ ଆମେ କ'ଣ କହିବା? ଆକାର। ଏଜ୍, ଏଜ୍ କହିଲେ ତ ଆମେ ଜାଣିଛେ ବୟସ। ଯୋଉ ଟାଇମରେ ମଣିଷକୁ କହିବା ସେ ଟାଇମରେ ବୟସ, ଆଉ ଯୋଉ ଟାଇମରେ କୌଣସି ଜୀବ ନିର୍ଜୀବକୁ କହିବା ସେ ଟାଇମରେ କ'ଣ ହେଇଯିବ? ସମୟ, ବୁଝିଲା? ଏଜ୍ କହିଲେ ଖାସ କରି ଏଇ ସମୟକୁ ବୁଝେଇବ, ହେଲା। ସେପ୍, ସେପ୍ କହିଲେ କ'ଣ? ସେ ଜିନିଷର ଡିଜାଇନ କେମିତି ଅଛି, ବୁଝିଲା? ଯେମିତି ତାର ଆକାର ଆମେ କହୁଛୁ ବିଗ୍ ସାଇଜ୍, ଛୋଟ ସାଇଜ୍, ସେଟା ହେଲା ତାର ସେପ୍ କେମିତି ଅଛି, ଗୋଲ ଅଛି ନା ଚଉଡ଼ା ଅଛି ନା ଆୟତାକାର ଅଛି, ଯେମିତି ହେଲା। ୟାକୁ ବି ଆମେ କହିପାରିବା ଆକାର କହିପାରିବା କିମ୍ବା ତାର ବନାବଟ। ବନାବଟ, ବନାବଟ ହିନ୍ଦୀ ୱାର୍ଡ ହେଲା, ହେଲା। ସେ ଜିନିଷର ବଡି ସେପ୍, ହେଲା, ବଡି ସେପ୍ ଆମେ କହୁଛୁ ସେ ଜିନିଷର ସେପ୍, ଆକାର, ହେଲା। ଏବେ ଦେଖ କଲର, କଲର କହିଲେ କ'ଣ? ତାର ରଙ୍ଗକୁ ବୁଝେଇବ, ରଙ୍ଗ, ହେଲା। ଯୋଉ ୱାର୍ଡ ଗୁଡ଼ାକର ରଙ୍ଗକୁ ବୁଝେଇଲା, କଲରକୁ ବୁଝେଇଲା, ଆମେ ଜାଣିବା ସେଟା ସି ରେ ଯାଉଛେ, C for colour. O for ଓରିଜିନ୍। ଓରିଜିନ୍ କହିଲେ କ'ଣ? ଉତ୍ପତ୍ତି। ଉତ୍ପତ୍ତି କହିଲେ କ'ଣ? ସୃଷ୍ଟି ହେଲା। ସୃଷ୍ଟି କହିଲେ କ'ଣ? ଜନ୍ମ। ଏମିତି ଜାଣିପାରିବା ନା ୱାର୍ଡ ଗୁଡ଼ାକ। ମେଟେରିଆଲ। ମେଟେରିଆଲ କହିଲେ କ'ଣ? ପଦାର୍ଥ ବାଚକ ଯୋଉ ଏଡଜେକ୍ଟିଭ ହେଲା। ଯୋଉ ଏଡଜେକ୍ଟିଭ ୱାର୍ଡ ଗୁଡ଼ାକ ପଦାର୍ଥକୁ ବୁଝେଇବ, ତାକୁ ଆମେ କହୁଛୁ ମେଟେରିଆଲ ଏଡଜେକ୍ଟିଭ ହେଲା। ପର୍ପୋଜ। ପର୍ପୋଜ କହିଲେ ଉଦ୍ଦେଶ୍ୟ। ପର୍ପୋଜ କହିଲେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କ'ଣ? କୌଣସି ଜିନିଷ କରିବାର ଉଦ୍ଦେଶ୍ୟ, କୋଉଥିପାଇଁ କୌଣସି ଜିନିଷ ତିଆରି ଅଛି, କ'ଣ ପାଇଁ, ତାର କାମକୁ ବୁଝିବ ହେଲା। କାମ କହିଲେ କୋଉ କାମରେ ଆସୁଛି କୌଣସି ଜିନିଷଟି, କୋଉ ଯିଏ ବି ଯାହା ବି କୋଉ କାମ ପାଇଁ ଆସେ, ଆମେ ସେ ଜିନିଷକୁ କହୁଛୁ ପର୍ପୋଜ ହେଲା, ଉଦ୍ଦେଶ୍ୟ। ପି ଫର ପର୍ପୋଜ, ବୁଝିଲା? ଦେଖ, ଓସାସ୍କୋ। ଓସାସ୍କୋ ୟାର ୱାର୍ଡ ଗୁଡ଼ାକ ମୁଁ ଲେଖିଦେଇଛି। ଓପିନିଅନ ଗୋଟେ ହେଲା, O for opinion, S for size, A for age, S for shape, C for colour, O for origin, M for material, P for purpose. Okay, ଏଗୁଡ଼ାକ ନ ଘୋଷିଲେ ବି ୟାକୁ ଟିକେ ଜାଣିଦେବେ, ଅଟୋମେଟିକ୍ ଜାଣିଯିବେ ହେଲା। ତ ପ୍ରଥମରୁ କହିଦେଉଛି, ଫାଷ୍ଟରୁ ମୁଁ କହିଦେଉଛି କି ଖାଲି ଏଇ ଟ୍ରିକ୍ ଘୋଷିଦେଲେ କିଛି ହବନି। ଯଦି ଆମେ ୟାର ଭିତର ୱାର୍ଡ ଗୁଡ଼ାକ ଜାଣିନାହୁଁ, ତାହେଲେ ଆମକୁ ଲେଖିବା ପାଇଁ କିମ୍ବା ଜାଣିବା ପାଇଁ ପ୍ରୋବ୍ଲେମ୍ ହେଇଯିବ କି କାହାକୁ କୋଉ ଜାଗାରେ ରଖିବା, କୋଉଟା କୋଉ ୱାର୍ଡର, ବୁଝିଲା? ଏଠି ଓରିଜିନ୍, ଏଠି ମୁଁ ଓପିନିଅନ ଲେଖା ହେଇଛି। ଓପିନିଅନ କହିଲେ ଗୋଟେ ୱାର୍ଡ ଲେଖିଦେଲେ, ସପୋଜ ଧରାଯାଉ ବ୍ୟୁଟିଫୁଲ ହେଲା। ତ ମୁଁ ବ୍ୟୁଟିଫୁଲ ଲେଖିଦେଲି, ତ ଆମେ ଜାଣିବା କେମିତି ଏ ୱାର୍ଡ କୋଉ ଜାଗାର? ମୁଁ ଏଠି ଲେଖିଦେଲି, ଜାଣିଗଲା। ଗୋଟେ ୱାର୍ଡଟେ କହିଲି ଟଲ୍, ଏଠି କୋଉ ୱାର୍ଡରେ ଆସିବ? ଏ ଯୋଉ ଅଛି ଆଠଟା, ଏ ଭିତରେ କୋଉଥିରେ ଆସିବ ଟଲ୍? ଆମେ ଜାଣିପାରିବା ନାହିଁ। ଯଦି ୱାର୍ଡ ଜାଣିଛେ, ସେ ୱାର୍ଡଟା କୋଉ ଜିନିଷକୁ ବୁଝିଲା। ଟଲ୍, ଟଲ୍ କହିଲେ କେମିତି? ଲମ୍ବା। ଲମ୍ବାଟା କୋଉଥିରେ ଯିବ? ଆମର ଇଏ ଏଜରେ ଯିବ କି, ସେପରେ ଯିବ କି, କଲର ଯିବ କି, ସାଇଜରେ ଯିବ, କୋଉଥିରେ ଯିବ? ହଁ, ସାଇଜରେ ଯିବ। ତ ଏ ୱାର୍ଡ ଜାଣିବାଟା ଇମ୍ପୋର୍ଟାଣ୍ଟ ଫାଷ୍ଟ, ବୁଝିଲା? ଫାଷ୍ଟ ଦେଖ, ଗୋଟେ ୱାର୍ଡଟେ ମନେ ପକେଇଲେ ହେଲା, ସେ ୱାର୍ଡଟା ଏ ଆଠଟା ଭିତରୁ କୋଉଠି ଆସିପାରିବ କି ଏ ଆଠଟା ଭିତରୁ କାହାର ସେ ୱାର୍ଡ, ବୁଝିଲା? ତାପରେ ଜାଣିଲା ପରେ ଆମେ ଏଗୁଡ଼ାକ କ୍ରମ ଅନୁସାରେ ୟୁଜ୍ କରିଥାଉ, ବୁଝିଲା? ଫାଷ୍ଟ ୱାର୍ଡ ଦେଖ, ଓପିନିଅନ। ଓପିନିଅନ କହିଲେ ମଣିଷର ଭ୍ୟୁ, ମତ କିମ୍ବା କୌଣସି ଜିନିଷକୁ ସେ ନିଜ ହିସାବରେ କିଛି ଗୋଟେ ଦେଇଛି ୱାର୍ଡଟେ ହେଲା। ଗୋଟେ ୱାର୍ଡ ଦେଖ, ବ୍ୟୁଟିଫୁଲ ସୁନ୍ଦରୀ, ହ୍ୟାଣ୍ଡସମ୍ ସୁନ୍ଦର, ପ୍ରିଟି କହିଲେ ସୁନ୍ଦରୀ ଆଉ ଥରେ ହେଲା, ସେଟା ଝିଅମାନଙ୍କ ପାଇଁ। ଲଭଲି ମନୋହର, କୌଣସି ଜିନିଷ ବଢିଆ ଲାଗୁଛି, ଏଇଟା ମଣିଷ ଦେଇଛି ନା ନାଇଁ କୌଣସି ଜିନିଷକୁ ହେଲା। ନାଇସ୍ ଭଲ, ଗୁଡ୍ ଭଲ, ଏକ୍ସିଲେଣ୍ଟ ବହୁତ ଭଲ ହେଲା, ୱଣ୍ଡରଫୁଲ ଅଦ୍ଭୁତ। ଲେଖିଦେଇଛି ୱାର୍ଡ ଗୁଡାକ, ଆଉ ଥରେ ମତେ ଯେମିତି ନ କହିବାକୁ ପଡୁ। ଆମେଜିଂ ଆଶ୍ଚର୍ଯ୍ୟଜନକ, ଫ୍ୟାଣ୍ଟାଷ୍ଟିକ ଅତ୍ୟନ୍ତ ଭଲ, ଅସମ୍ ସୁନ୍ଦର, ସୁନ୍ଦର କିମ୍ବା ବହୁତ ବଢିଆ, ସମ୍ପୂର୍ଣ୍ଣ ଭଲ, ପରଫେକ୍ଟ, ପରଫେକ୍ଟ କହିଲେ ପୁରା ପରଫେକ୍ଟ, ସମ୍ପୂର୍ଣ୍ଣ ହେଲା, ଯୋଉଟାକି କିଛି କି ଅସୁବିଧା ନାହିଁ। ବ୍ରିଲିଆଣ୍ଟ ଅସାଧାରଣ, ସ୍ମାର୍ଟ, ସ୍ମାର୍ଟ କହିଲେ ଆକର୍ଷଣୀୟ, ବୁଦ୍ଧିମାନ, ଆଟ୍ରାକ୍ଟିଭ ଆକର୍ଷଣୀୟ, ଚାର୍ମିଂ ମନମୋହକ, ଡିଲିସିୟସ୍ ସ୍ୱାଦିଷ୍ଟ, ଇଣ୍ଟରେଷ୍ଟିଂ ରୋଚକ, ବଢିଆ ହେଲା, ଟେଷ୍ଟି, ୟୁଜଫୁଲ ଉପଯୋଗୀ, କାମରେ ଆସିବ, ଭ୍ୟାଲୁଏବଲ ମୂଲ୍ୟବାନ ହେଲା। ଏଇଟା ଏସବୁ ଗଲା ପଜିଟିଭରେ, ଏସବୁ ଗଲା ପଜିଟିଭରେ। ଏବେ ଆମେ ଦେଖିବା ନେଗେଟିଭରେ। ତ ନେଗେଟିଭରେ ଦେଖ, ବ୍ୟାଡ୍ କହିଲେ ଖରାପ, ଅଗଲି କହିଲେ ଆଉ ଖରାପ ହେଲା, ବହୁତ ଖରାପ, ଯାହାକୁ ଆମେ କହୁଛୁ କୁରୂପ, କୁରୂପ, କୁରୂପ ହେଲା। ତ ଏହାର ଆଉ ଗୋଟେ ୱାର୍ଡ ହେଲା ଅସୁନ୍ଦର, ଅସୁନ୍ଦର ହେଲା। ହରିବୁଲ, ହରିବୁଲ କହିଲେ ଭୟଙ୍କର, ଭୟଙ୍କର, ଡର, ଭୟାନକ। ଅଫୁଲ, ଅଫୁଲ କହିଲେ କ'ଣ? ବହୁତ ଖରାପ। ଟେରିବୁଲ, ଟେରିବୁଲ କହିଲେ ଅତ୍ୟନ୍ତ ଖରାପ। ପୁଅର, ପୁଅର କହିଲେ ବହୁତ କମ, ଚିପ୍ କ୍ୱାଲିଟିର ହେଲା, ନିମ୍ନମାନର। ବୋରିଂ ବିରକ୍ତକର, ୟୁଜଲେସ୍ ବେକାର, ସିଲି ମୂର୍ଖତାପୂର୍ଣ୍ଣ, ଫୁଲିଶ ମୂର୍ଖ, ଡର୍ଟି ମଇଳା କଚରା, ଷ୍ଟ୍ରେଞ୍ଜ ଅଜବ ହେଲା, ୱେର୍ଡ ବିଚିତ୍ର, ବିଚିତ୍ର ଜିନିଷ, ବିଚିତ୍ର ଲୋକଟି, ଡିସାପଏଣ୍ଟିଂ ନିରାଶଜନକ କିମ୍ବା ନିରାଶ କରିବା ଲୋକ, ନିରାଶଜନକ, ଏନୋଇଂ, ଏନୋଇଂ କହିଲେ ବିରକ୍ତିକର ହେଲା ୱାର୍ଡ ଗୁଡ଼ାକ। ତ ଏଇଟା ୱାର୍ଡ ଜାଣିଲେ ଆମେ ଏ ୱାର୍ଡ ଗୁଡ଼ାକ ବାକ୍ୟରେ ଟିକେ ଥୋଇବା। ତ ଏଇ ଯୋଉ ଆଠଟା ୱାର୍ଡ ଅଛି, ଏଇ ସବୁ ୱାର୍ଡକୁ ଆମେ ଫାଷ୍ଟ ଦେଖିବା କାହା ଅନୁସାରେ, କୋଉ ଟାଇପ ଅନୁସାରେ, କୋଅର୍ଡିନେଟିଂ ହେଲା। କୋଅର୍ଡିନେଟ, କୋଅର୍ଡିନେଟ କହିଲେ କ'ଣ? ୟା ପାଖରେ ଏ ଆସିପାରିବ ନାହିଁ, ହେଲା। ଏ ୱାର୍ଡ ଥିଲା ଜାଗାରେ ଆମେ ୟାକୁ ଲେଖିବା ନାହିଁ, ଇଏ ଥିଲା ଜାଗାରେ ୟାକୁ ନାହିଁ, ଇଏ ଥିଲା ଇଏ ନାହିଁ, ମିନ୍ସ ସମସ୍ତଙ୍କର ସେପାରେଟ ସେପାରେଟ ହେଲା। ମିଶିବନି, କିଏ କାହା ସହିତ କାହାକୁ ମିଶେଇବା ନାହିଁ, ସେପାରେଟ ସେପାରେଟ। ୟାର ଯୋଉ ଯୋଉ ୱାର୍ଡ ଅଛି ୟା ପାଇଁ ଆମେ ଲେଖିବା ହେଲା। ୟାର ଯୋଉ ଯୋଉ ୱାର୍ଡ ଅଛି ୟା ପାଇଁ ଲେଖିବା, ୟାର ଯୋଉ ଯୋଉଟା ଅଛି ୟା ପାଇଁ, ସେମିତି ସମସ୍ତଙ୍କୁ ଯାହାର ତା ପାଇଁ ଲେଖିବା। ତାହାକୁ ଆମେ କହୁଛୁ କୋଅର୍ଡିନେଟ ହେଲା। ତ କୋଅର୍ଡିନେଟ ଆଡଜେକ୍ଟିଭ ADJ। ତ ଦେଖ, ଏ କୋଅର୍ଡିନେଟ ଆଡଜେକ୍ଟିଭ ଯୋଉ ଆମେ ଲେଖୁଛୁ, ଏଥିରେ ବାକ୍ୟ ଲେଖିବା ଟାଇମରେ ଏକରୁ ଅଧିକ ଆଡଜେକ୍ଟିଭ ଯୋଉ ଆସିବ ତା ପାଖରେ ଆମେ କମା ଦେଇଥାଉ ହେଲା, କିମ୍ବା ଏଣ୍ଡ ଲେଖିଥାଉ। ଏମିତି ଏଣ୍ଡ କିମ୍ବା ଏମିତି ଏଣ୍ଡ ଦେଇକି ଆମେ ବାକ୍ୟକୁ ଲେଖିଥାଉ, ବୁଝିଲା? ଲେଖିବା ଟାଇମରେ, କହିବା ଟାଇମରେ ତ ସେମିତି ସାଇଲେଣ୍ଟ ହେଇଗଲେ ବି ଚଳିବ ହେଲା। ତ ଏଠି ଆମେ ଲେଖିବା ଟାଇମରେ ହେଲା, ବୁଝିଲା? ତ ଦେଖ, ଏ ଓପିନିଅନର ୱାର୍ଡ ଗୁଡ଼ାକ ଯେତେ ଅଛି ଏଗୁଡ଼ାକ ଘୋଷିବାର ନାହିଁ, ଖାଲି ଥରେ ଦେଖିବେ କି ଏଇଟା ଗୁଣକୁ ବୁଝାଉଛି କିମ୍ବା ପ୍ରକୃତି କ୍ୟାରେକ୍ଟରକୁ ବୁଝାଉଛି କିମ୍ବା ପଜିଟିଭ ନେଗେଟିଭ ଯାହା ଗୁଣ ରହିଲା ସମସ୍ତଙ୍କୁ ବୁଝାଉଛି ହେଲା, କିଛି ଗୋଟେ କ୍ୱାଲିଟିକୁ ବୁଝାଉଛି। ତମେ ଜାଣିଯିବ, ତାପରେ ଅଟୋମେଟିକ ଜାଣିଯିବ କି ଏଇଟା ଓପିନିଅନକୁ ଯିବ, ବୁଝିଲା? ଓପିନିଅନକୁ ଯିବ। ଆଉ ଓପିନିଅନ ସର୍ବଦା କ'ଣ ହବ? ଫାଷ୍ଟରେ ଥାଏ, ପରେ ପଢିବା ସେଗୁଡ଼ାକ ହେଲା। ଆମେ ଖାଲି ଦେଖିବା ଓନ୍ଲି ଓପିନିଅନ ୱାର୍ଡ ଗୁଡ଼ାକ ହେଲା। ତ ବେଶୀ ଏଡ୍ କରି ହବନି, ଏଡ୍ କଲେ ଭଲ ଲାଗିବନି, ଗୋଟେ ଦୁଇଟା ଖାଲି ଏଡ୍ କରିବି। ଗର୍ଲ, ଝିଅଟେ ଅଛି, ଏ ଗର୍ଲ, ଗୋଟିଏ ଝିଅ, ତାର ଏଡଜେକ୍ଟିଭରେ ଲେଖିବା ଆମେ ଏ ବ୍ୟୁଟିଫୁଲ ଗର୍ଲ। ଦେଖ, ବ୍ୟୁଟିଫୁଲ ଗର୍ଲ ଆସିଲା, ତ ଗୋଟେ ସୁନ୍ଦରୀ ଝିଅ ହେଲା। ଆଉ ଗୋଟେ ୱାର୍ଡ ଏଡ୍ କରି cute, a cute beautiful girl, ଦୁଇଟା ହେଲା ନା ନାହିଁ? ମୋର ଦେନ୍ ୱାନ୍। ଏଇଟା ଗୋଟେ ଏଡଜେକ୍ଟିଭ, ଏଇଟା ଗୋଟେ ଏଡଜେକ୍ଟିଭ। ତ ଏ ଏଡଜେକ୍ଟିଭ ୟାକୁ କରୁନି ହେଲା। ଏ ଏଡଜେକ୍ଟିଭ କାହାକୁ କ୍ୱାଲିଫାଇ କରୁଛି? ବୋଥ ବ୍ୟୁଟିଫୁଲ ଗର୍ଲକୁ ବି କରୁଛି କିମ୍ବା ଖାଲି ଗର୍ଲକୁ ବି କରୁଛି, ବୁଝିଲା? ଖାଲି ବ୍ୟୁଟିଫୁଲକୁ ଏ କ୍ୱାଲିଫାଇ କରିବ ନାହିଁ କିମ୍ବା ତା ବିଷୟରେ ବେଶୀ କହିବ ନାହିଁ ହେଲା। ତ ଏଡଜେକ୍ଟିଭ କ'ଣ କରିଥାଏ? ଆଉ ଗୋଟେ ଏଡଜେକ୍ଟିଭ ସହିତ ନାଉନକୁ ମଧ୍ୟ ବୁଝାଏ କିମ୍ବା ଖାଲି ନାଉନକୁ ସେ କ୍ୱାଲିଫାଇ କରିଥାଏ। କ୍ୱାଲିଫାଇ କଲେ ତା ବିଷୟରେ ଅଧିକ କହିଥାଏ ହେଲା। ତ ଏଠି ଦେଖ, କ୍ୟୁଟ୍ କାହା ବିଷୟରେ ଅଧିକ କହିଛି? ଏ ଗର୍ଲ ବିଷୟରେ ଅଧିକ କହୁଛି ହେଲା, କିମ୍ବା ଏ ବ୍ୟୁଟିଫୁଲ ଗର୍ଲ ବିଷୟରେ ଅଧିକ କହୁଛି, ବୁଝିଲା? ଖାଲି ବ୍ୟୁଟିଫୁଲ ପାଇଁ ନୁହଁ। ତ ଏଡଜେକ୍ଟିଭ ଯୋଉ ଟାଇମରେ ଅନ୍ୟ ଏଡଜେକ୍ଟିଭ କ୍ୱାଲିଫାଇ କରୁଛି କହିଲେ ବୁଝିବ ଯେ ସେ ନାଉନ ସହିତ ମିଶିକି ତାକୁ କ୍ୱାଲିଫାଇ କରୁଛି, ନହେଲେ କରିପାରିବ ନାହିଁ ଖାଲି ଏଡଜେକ୍ଟିଭ ହେଲା, ବୁଝିଲା? ଓନ୍ଲି ନାଉନକୁ କିମ୍ବା ବୋଥ ଏଡଜେକ୍ଟିଭ ଆଣ୍ଡ ନାଉନକୁ କ୍ୱାଲିଫାଇ କରିଥାଏ, ବୁଝିଲା ତ? ହଉ, ଯେ ଖାସ କରି କରିଥାଏ ଆମର ନାଉନକୁ ହେଲା। ଏଠି ଦେଖ, ୟାର ସିଷ୍ଟମ ଚେଞ୍ଜ କରିପାରିବା। ଯୋଉ ଟାଇମରେ ଖାଲି ଓପିନିଅନର ୱାର୍ଡ ଗୁଡାକ ଥିବେ, ଆମେ ତାର କ୍ରମ ଚେଞ୍ଜ କରିପାରିବା। କ୍ରମ କହିଲେ ୟାକୁ ସେପଟେ, ସେପଟେ ୟାକୁ ହେଲା, ଉଲ୍ଟା ପଲଟା କରିପାରିବା। ଏଠି ଦେଖ, ଏ ବ୍ୟୁଟିଫୁଲ କ୍ୟୁଟ୍ ଗର୍ଲ, ଉଲ୍ଟା ହେଲା ନା ନାହିଁ? ଏଟା ବି ଠିକ, ଏଟା ବି ଠିକ। A beautiful cute smart girl। ଦେଖ, ଏଠି ଆଉ ଗୋଟେ ୱାର୍ଡ ଆସିଲି, ଏ ଆଣିଲି ଓପିନିଅନ ରେଖା ହେଲା। ଏ ଓପିନିଅନ ଆଉ ଗୋଟେ ୱାର୍ଡ ଆସିଲା, ଏଠି ରଖିଦେଲି, ୟାକୁ ଏପଟେ ଆଣିଲେ ମଧ୍ୟ ଠିକ। A smart beautiful cute girl, a cute beautiful smart girl, ଯୋଉଟା ବି ଯୋଉପଟେ ରଖିଲେ ବି ଠିକ, ବୁଝିଲା? ଏଠି ଦେଖ, ଟଲ୍ ୱାର୍ଡଟେ, ଏଟା ମୁଁ ଲେଖିଛି କାରଣ ଦେଖେଇବା ପାଇଁ। A tall cute beautiful girl। ତ ଏ ଟଲ୍ ଓପିନିଅନର କି? ଓପିନିଅନର ୱାର୍ଡ ନୁହଁ। ଟଲ୍ଟା କାହାର ହେଇଯାଉଛି? ଏଇଟା ସାଇଜ ରହିଯାଉଛି, ସାଇଜ ହେଲା। ସାଇଜ କହିଲେ ଏସ୍ ରେ ଯାଉଛି ହେଲା। ତ ଯୋଉ ଟାଇମରେ ସାଇଜକୁ ଯିବ, ଏ ଜାଗାରେ ଆସିବ ନାହିଁ, ଏଗୁଡ଼ାକ ଚେଞ୍ଜ ହବ, ବୁଝିଲା? ତ ଏଗୁଡ଼ାକ ନେକ୍ସଟ ଭିଡ଼ିଓରେ ମୁଁ ବତେଇବି କି ଚେଞ୍ଜ କରିବାର ହେଲା। କ୍ୟୁମୁଲେଟିଭ ଆଡଜେକ୍ଟିଭ ପଢିବା ଟାଇମରେ ଏଗୁଡ଼ାକ ମୁଁ ଶିଖେଇବି ଆଉ ଥରେ। ଏବେ ଖାଲି ଓନ୍ଲି କୋଅର୍ଡିନେଟ ଆଡଜେକ୍ଟିଭ ପଢିବା। ତ ଦେଖ, a cute beautiful smart lovely girl, cute beautiful smart lovely girl, change କଲେ ବି ହବ। ଏ ଲଭଲିକୁ ଏପଟେ ଆଣିପାରିବା, କ୍ୟୁଟ୍କୁ ସେପଟେ, ଯାହାକୁ ଯେମିତି ରଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ହେଲେ ସବୁ ଜାଗାରେ କରିବ ନାହିଁ, ଯାହାକୁ ଯେତେ ଇମ୍ପୋର୍ଟାଣ୍ଟ ଦିଆଯାଏ ସେତେ ସେ ଜାଗାରେ ଆମେ କରିପାରିବା ହେଲା। ତ ଦେଖ, ଭଲ ଲାଗିବା ଟାଇମ୍, ଯୋଉ ବାକ୍ୟ ଗୁଡ଼ାକ ଭଲ ଲାଗିବ ସେମିତି ହିଁ ଲେଖିବା ନା, ଯେମିତି ସେମିତି ଲେଖିଲେ ହବ କି? ତ ଯୋଉ ଟାଇମରେ ଭଲ ଲାଗିବ ସେମିତି ଆମେ କରିପାରିବା ହେଲା। ତ ଦେଖ, ଯୋଉ ଟାଇମରେ ମୁଁ ୱାର୍ଡ କହୁଛି କିମ୍ବା ୱାର୍ଡ ଦେଖାଉଛି, ସେ ଟାଇମରେ ଟିକେ ୱାର୍ଡକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ଦେଖିବ କି ଆଉ ଥରେ ଘୋଷିବାକୁ ନ ପଡୁ। ସାଇଜରେ କୋଉ କୋଉ ୱାର୍ଡ ଗୁଡ଼ାକ ଯିବେ, ସେମିତି କେମିତି ୱାର୍ଡ ଗୁଡ଼ାକ ସାଇଜରେ ଯିବେ, ସାଇଜ କହିଲେ ଆକାରରେ ଯିବେ ହେଲା। ତ ଦେଖ, ଦୁଇ ଟାଇପର ରହୁଛି, ଗୋଟେ ସାଇଜ ଗୋଟେ ରହୁଛି, ଆଉ ଗୋଟେ ହେଲା ସେପ୍। ତ ସେପ୍ କାହାର? ତାର ବନାବଟ, ତା ବଡିର ଯୋଉ ଷ୍ଟ୍ରକ୍ଚର ଯେମିତି ଅଛି ସେ ଅନୁସାରେ ତାକୁ ସେପ୍ କହୁଛୁ, ସାଇଜ ଅଲଗା ହେଲା। ବୁଝେଇବ, ଆକାର କହିଲେ ତାର ଫିଜିକାଲ ଆକାର ହେଲା, ସେ କେମିତି ଦେଖାଯାଉଛି, କେମିତି କେତେ ବଡ଼ ଅଛି, ସାନ ଅଛି, କେତେ କ'ଣ ସବୁ ହେଲା, ସେଗୁଡ଼ାକ ଆମେ କହୁଛୁ ସାଇଜ। ତ ଦେଖ, ୱାର୍ଡ ଗୁଡ଼ାକ ଅର୍ଥ ସେମ୍ ସେମ୍ ହେଇପାରେ, ବାକି ଇଂଲିଶ ତାର ୱାର୍ଡ ଗୁଡ଼ାକ ଅଲଗା ଅଲଗା ଲେଖିବ ହେଲା। ବିଗ୍, ତ ଦେଖ, ବିଗ୍ କହିଲେ ବଡ଼, ଲାର୍ଜ କହିଲେ ବହୁତ ବଡ଼, ହ୍ୟୁଜ୍ କହିଲେ ଆଉ ବେଶୀ ବଡ଼, ଜାଏଣ୍ଟ କହିଲେ ବହୁତ ବଡ଼ ହେଲା, ଜିଗାଣ୍ଟିକ୍ କହିଲେ କ'ଣ? ଆଉ ବେଶୀ ବଡ଼, ବିଶାଲ। ଏନରମସ୍ କହିଲେ ବି ବହୁତ ବଡ଼ କିମ୍ବା ବିଶାଲ। ଏ ୱାର୍ଡ ଗୁଡ଼ାକ ଦେଖ, ଓଡ଼ିଆରେ ସେମ୍ ସେମ୍ ଲାଗିବ, ହେଲେ ଏ ୱାର୍ଡ ଗୁଡ଼ାକ ବାକ୍ୟରେ ଲେଖିବା ଟାଇମରେ ଦେଖିଲେ, ବାକ୍ୟରେ ଥିଲେ ଜାଣିପାରିବା ହେଲା। ଏ ୱାର୍ଡ କହିକି ମାସିଭ କହିଲେ ସାଇଜରେ ବି ବଡ଼, ବହୁତ ବଡ଼ ହେଲା। ଇମେନ୍ସ କହିଲେ ବି ବିଶାଲ, ବହୁତ ବଡ଼। ୱାର୍ଡ ଗୁଡ଼ାକ ଓଡ଼ିଆରେ ସେମ୍ ଖାସ କରି ହେଲା। ଭାଷ୍ଟ କହିଲେ ବି ବହୁତ ବଡ଼, ବହୁତ ବଡ଼ ବଡ଼ ହେଲା। ବଲ୍କି, ବଲ୍କି କହିଲେ ବହୁତ ଚଉଡ଼ା, ଆମେ କ'ଣ କହିବା ଓଡ଼ିଆରେ? ବଡ଼, ଫୁଲିକି ରହିକି ବଡ଼, ତମେ ସେମିତି ଟାଇପର ବଡ଼ ହେଲା ବାକ୍ୟ ଅନୁସାରେ।
ଟଲ୍, ଟଲ୍ କହିଲେ ଲମ୍ବା ବି ଆଉ ଡେଙ୍ଗା ବି। ଲଙ୍ଗ, ଲଙ୍ଗ କହିଲେ ବି ଲମ୍ବା ହେଲା। ସର୍ଟ କହିଲେ ଛୋଟ, ୱାଇଡ୍ କହିଲେ ଚଉଡ଼ା, ବ୍ରଡ୍ କହିଲେ ବି ସେମ୍ ବଡ଼ କିମ୍ବା ଚଉଡ଼ା ହେଲା। ନେରୋ, ନେରୋ କହିଲେ ସଂକୀର୍ଣ୍ଣ, ସଂକୀର୍ଣ୍ଣ କହିଲେ ଛୋଟ ରାସ୍ତା, ଏମିତି ନେରୋ ହେଲା। ତ ସଂକୀର୍ଣ୍ଣ ଛାଡ଼ ୱାର୍ଡ। ଥିକ୍, ଥିକ୍ କହିଲେ ମୋଟା ହେଲା, ମୋଟା। ଆଉ ଥିନ୍ କହିଲେ ପତଳା। ଡିପ୍ କହିଲେ କ'ଣ? ଗଭୀର। ପାଣି କେତେ ଗଭୀର ଅଛି, ତାର ସାଇଜ କ'ଣ, କୌଣସି ଜିନିଷ ରଖିବା ବହୁତ ଗଭୀର ଅଛି କିମ୍ବା ବହୁତ ଗାଢ଼ା ଅଛି ହେଲା। ସେଲୋ କହିଲେ ଅଗଭୀର କିମ୍ବା କମ ଗାଢ଼ା, ବେଶୀ ଗାଢ଼ା ନାହିଁ ତାର ସାଇଜ ଗୁଡ଼ାକ ହେଲା। ହାଇ, ହାଇ କହିଲେ ଉଚ୍ଚା, ଲୋ କହିଲେ ନିମ୍ନ କିମ୍ବା ତଳ ହେଲା, ନିଚା। ଟିନି କହିଲେ ଛୋଟ, ଛୋଟ ସାଇଜ, ସାଇଜ ଗୁଡ଼ାକ ଲେଖିବ ହେଲା। ଲିଟିଲ, ଲିଟିଲ ସାଇଜ, ଛୋଟ ସାଇଜ। ସ୍ମଲ୍, କେମିତି ସ୍ମଲ୍ ସାଇଜ, ଛୋଟ ସାଇଜ। ମିନିଏଚର, ଛୋଟରୁ ଆଉ ଟିକେ ଛୋଟ, ମିନିଏଚର, ମିନି ସାଇଜ ହେଲା। ମିନି ସାଇଜ ଶୁଣିଛ ତ ମିନି। ମାଇକ୍ରୋସ୍କୋପିକ କହିଲେ କ'ଣ? ପୁରା ଛୋଟ ଛୋଟ, ଏତେ ଛୋଟ କି ଆଖିରେ ଦେଖା ବି ଯାଏ ନାହିଁ, ବହୁତ ଛୋଟ ହେଲା। ତ ବ୍ୟାକ୍ଟେରିଆ ଗୁଡ଼ାକର ସାଇଜ କେମିତି? ଏତେ ଛୋଟ କି ମାଇକ୍ରୋସ୍କୋପରେ ଆମେ ଦେଖିବାକୁ ପଡ଼େ ଆମ, ହଁ କି ନାହିଁ? ତ ଦେଖ, ସାଇଜ କହିଲେ କ'ଣ? ତାର ଆକାର, ତାର ବଡି ଗୁଡ଼ାକ କେମିତି ଆକାରରେ ଅଛି, ଛୋଟ ଅଛି କି ବଡ଼ ଅଛି, ସାଇଜ ଗୁଡ଼ାକ ହେଲା। ତ ସାଇଜ ଗଲେ ଅଟୋମେଟିକ ଜାଣିଯିବ। ସେପ୍ ଆଉ ସାଇଜ ଟିକେ ଡିଫରେନ୍ସ ଥାଏ କିମ୍ବା ଘାଟି ଥାଏ ଟିକେ ହେଲା। ସେମ୍ ଟାଇପ୍ର ଲାଗିବ ଯେ ଟିକେ ଚାଲାକ ଅଛି ସେ ଜାଣିଯିବ ହେଲା। ଏଠି ଦେଖ, ମାଇକ୍ରୋସ୍କୋପିକ, ଏତେ ଛୋଟ, ଏତେ ଏତେ ଛୋଟ କି ଯୋଉଟାକି ଆଖିରେ ଦେଖାଯିବନି ହେଲା, ଆମେ ଯୋଉ ଯାହାକୁ ମାଇକ୍ରୋସ୍କୋପରେ ଦେଖିଥାଉ, ବୁଝିଲା? କ୍ଷୁଦ୍ର ଯୋଉ ୱାର୍ଡ ଗୁଡ଼ା ଆମେ କହୁଛୁ, ଏଇଟା କ୍ଷୁଦ୍ର ହେଲା, ଏଟାକୁ ଆମେ କହୁଛୁ କ୍ଷୁଦ୍ର କିମ୍ବା କ୍ଷୁଦ୍ର। ଏଇଟା ହେଲା ଅତି କ୍ଷୁଦ୍ର, ଅତି କ୍ଷୁଦ୍ର କିମ୍ବା କ୍ଷୁଦ୍ର ଆମେ ଯାହା ବି କହିବା, ଅତି କ୍ଷୁଦ୍ର। ତ ଛୋଟରୁ ବି ଆଉ ଛୋଟ, ତାର ଆକାର କେମିତି ଆଉ ଛୋଟ, ବେଶୀ ଛୋଟ ସାଇଜର, ବୁଝିଲା? ସାଇଜ ଦେଖ, ଏ କୋଉ ସାଇଜର? ଛୋଟ ସାଇଜର। ଏ କୋଉ ସାଇଜର? ବଡ଼ ସାଇଜର। ତ ଆମେ ସାଇଜ କଲେ ତାର ଆକାରକୁ ବୁଝିବା ହେଲା, ତା ବନାବଟିକୁ କୁହାଯାଉନି, ବନାବଟକୁ କୁହାଯାଉନି। ବନାବଟ କହିଲେ ଯୋଉଟା ସେପ୍କୁ କୁହାଯିବନି। ଏଟାର ସେପ୍ ଦେଖିପାରୁଛ, ଏମିତି ଅଛି, ଏମିତି ଅଛି। ଆମେ ଡାଇରେକ୍ଟ ତାକୁ କମ୍ପାରିଜନ କହିଲା ଟାଇପ୍ର କହୁଛୁ କି କୋଉଟା ବଡ଼, କୋଉଟା ସାନ ହେଲା। ସାନ ସାଇଜ, ବଡ଼ ସାଇଜ ହେଲା। ତ ଏ ୱାର୍ଡ ଗୁଡ଼ାକ ଏ ଭିତରୁ ଗୋଟେ ଦୁଇଟା ୱାର୍ଡ ଲଗେଇକି ବାକ୍ୟ ଲେଖିବା ହେଲା। ଲେଖିଦେଇଛି ମୁଁ ଆଗରୁ, ଦେଖିଦେବା। ଦେଖ, ସାଇଜରେ ସେମ୍ ଏ ଗର୍ଲ, କେମିତି ଗର୍ଲ? ତାର ଆଡଜେକ୍ଟିଭ କ'ଣ? Tall girl. ତ ଟଲ୍ ୱାର୍ଡ ଲେଖିଦେଲେ ଆମେ ଜାଣିଯିବା ଯେ ସାଇଜକୁ ବୁଝେଇଲା ହେଲା। ତ ଏ ଟଲ୍ ଗର୍ଲ, ତ ଏଇଟା ଆଡଜେକ୍ଟିଭ କାହା ପାଇଁ? ଏ ଗର୍ଲ ପାଇଁ। ଏବେ ଆସିଲା ବହୁ ବଚନ, ଆମେ ବହୁତ ବହୁତ ସାରା adjective. Tall girl, big girl, ବୁଝିଲା? ବିగ్ ବି ଗୋଟେ ସାଇଜ କି ନାହିଁ? ତ ବିగ్ ଟଲ୍ ଗର୍ଲ କିମ୍ବା ଏ ଟଲ୍ ବିగ్ ଗର୍ଲ ଏମିତି ବି କହିପାରିବା ହେଲା। A big tall thin girl ଗୋଟେ ଏକ୍ସଟ୍ରା ହେଲା। ଏକ, ଦୁଇ, ତିନି। A big tall thin girl କିମ୍ବା a thin big tall girl କିମ୍ବା a big thin tall girl, ଯେମିତି ବି କରିପାରିବା, ବୁଝିଲା? କାହିଁକି? ଯେହେତୁ ଏଇଟା କୋଅର୍ଡିନେଟ୍, ଏ ଦୁଇଟା ଗୋଟିଏ ସାଇଜକୁ ବୁଝାଉଛି ଏ ୱାର୍ଡ ଗୁଡ଼ାକ ହେଲା। ବିଗ୍ କହିଲେ ବଡ଼, ଟଲ୍ କହିଲେ ଲମ୍ବା, ଥିନ୍ କହିଲେ ପତଳା। ତ ଏମିତି ସାଇଜକୁ ହିଁ ବୁଝେଇଲା ଏ ତିନିଟା ୱାର୍ଡ, ସେଥିପାଇଁ ଏଇଟା ଆମର ସାଇଜରେ ଗଲେ କୋଅର୍ଡିନେଟ୍ ହେଲା। ମୁଁ ଏଠି କିଛି ଗୋଟେ ଏକ୍ସଟ୍ରା ୱାର୍ଡଟେ ଲଗେଇଦେଲି ଅନ୍ୟ ୱାର୍ଡର ଆଣିକି ହେଲା। ତ ସେ ଆସିଗଲେ ଏଇଟା ଆଉ କୋଅର୍ଡିନେଟ୍ ରହିବ ନାହିଁ, ସେ ଚେଞ୍ଜ ହେଇଯିବ। କ'ଣ ହେଇଯିବ? କ୍ୟୁମୁଲେଟ୍ ହେଇଯିବ ହେଲା। ତ କ୍ୟୁମୁଲେଟ୍ ପାଇଁ ମୁଁ ପର୍ସନାଲ ନେକ୍ସଟ ଭିଡ଼ିଓରେ ପଢ଼େଇବି। ନେକ୍ସଟ ଦେଖ, ଏଜ୍। ଏଜ୍ କହିଲେ କ'ଣ? ବୟସ କିମ୍ବା ସମୟ। ତ ଆମେ ଏଇ ଜାଗାରେ ସମୟକୁ ବୁଝିବା ହେଲା। ଏଜ୍ କହିଲେ ସମୟ। ତ ଦେଖ, ଓଲ୍ଡ, ଓଲ୍ଡ କହିଲେ ବୃଦ୍ଧ ବି ପୁରୁଣା ବି, ବୁଝିଲା? ତ ଏଇ ଜାଗାରେ ଆମେ ଏଜ୍ କହିଲେ ବୟସକୁ ବି କହିବା ହେଲା। ମଣିଷକୁ କିମ୍ବା ଜୀବଜନ୍ତୁ କହିଲେ ତାର ବୟସକୁ ବୁଝିବା, ଆଉ କୌଣସି ଜିନିଷ ପତ୍ର କିମ୍ବା ଯାହା ବି ଯୁଗକୁ ଯଦି କହିବା, ସେଟା ଆମେ ସମୟ କହିବା ହେଲା। ଓଲ୍ଡ ବୃଦ୍ଧ, ଓଲ୍ଡ ପୁରୁଣା, ୟଙ୍ଗ, ୟଙ୍ଗ କହିଲେ ଯବାନ, ନ୍ୟୁ ନୂଆ ହେଲା, ନ୍ୟୁ ଆଜି ନୂଆ ଜିନିଷ କିମ୍ବା ନୂଆ ସମୟ, ଆନ୍ସିଏଣ୍ଟ ପୁରୁଣା ସମୟ, ମଡର୍ନ ବର୍ତ୍ତମାନର ସମୟ ହେଲା। ମଡର୍ନ କହିଲେ ନୂତନ ସମୟ, modern age. Age, ଏଇ ଜାଗାରେ ଏଜ୍ କହିଲେ ବୟସ, ପୁରୁଣା ୱାର୍ଡ ସେମ୍ ଜିନିଷ ହେଲା, ପୁରୁଣା ବୟସକୁ ବୁଝାଇଥିଲା। ଏଲ୍ଡରଲି ହେଲା, ଏଲ୍ଡରଲି କହିଲେ କ'ଣ? ଏଟା ଏଲ୍ଡରଲି ଲେଖା ହେଇଛି ହେଲା, ଏଲ୍ଡରଲି କହିଲେ ବଡ଼ ବୟସର ହେଲା। ଆଣ୍ଟିକ୍ୟୁ, ଆଣ୍ଟିକ୍ୟୁ କହିଲେ କ'ଣ? ପୁରୁଣା ସମୟ। ଟିନ୍ ଏଜ୍, ଟିନ୍ ଏଜ୍ କହିଲେ କ'ଣ? କମ ବୟସର, ଯୋଉ ନାବାଳକ ବୟସ ହେଲା।
ମିଡିଲ ଏଜ୍। ମିଡିଲ ଏଜ୍ କହିଲେ କ'ଣ? ମଝି ଯୁଗ, ମଝି ବୟସ ହେଲା, ମଝି ଯୁଗ, ମଧ୍ୟ ଯୁଗ କିମ୍ବା ମଝି ବୟସ, ମଧ୍ୟ ବୟସ। ନ୍ୟୁ ବର୍ନ। ନ୍ୟୁ ବର୍ନ କହିଲେ ନୂଆ ଜନ୍ମ, ନୂଆ ନୂତନ ବୟସ। ଆଉ କ'ଣ? ନ୍ୟୁ ବର୍ନ କହିଲେ ଗୋଟେ ଶିଶୁଟେ ଜନ୍ମ ହେଲା, ତାକୁ କହନ୍ତି ନ୍ୟୁ ବର୍ନ ଚାଇଲ୍ଡ। ତ ସେଟା ନୂଆ ନୂଆ ହେଲା। ତ ଏଠି ନୂଆ ନୂଆ ଆମେ ବୁଝିବା, ନୂଆ ଜନ୍ମ ହେଲା, ନୂଆ ନୂଆ। ଇନଫାଣ୍ଟ କହିଲେ କ'ଣ? ଶିଶୁ ବୟସ, ଶିଶୁ ବୟସ କିମ୍ବା ଇନଫାଣ୍ଟ ଏଜ୍, ଶିଶୁ ବୟସ, ଶିଶୁ ସମୟ ହେଲା। ମ୍ୟାଚର। ମ୍ୟାଚର କହିଲେ କ'ଣ? ପ୍ରାପ୍ତ ବୟସ, ପ୍ରାପ୍ତ ହେଲା, ଯୋଉ ଟାଇମରେ ଆମେ ଏଡଲ୍ଟ ହଉଛୁ। ତ ଛୋଟିଆ ରୁମ୍ଟେ ରହୁଛୁ ଭଡ଼ା ନେଇକି, ଘର ଲୋକ ଆସା ଯା କରୁଛନ୍ତି, ଟିକେ ଆଡ଼ଜଷ୍ଟ କରିଦେବେ। ଏଠି ଦେଖିଲେ ଜୁଭିନାଇଲ୍। ଜୁଭିନାଇଲ୍ କହିଲେ କ'ଣ? କିଶୋର ବୟସ କିମ୍ବା ତରୁଣ ବୟସ, କିଶୋର କିମ୍ବା ତରୁଣ ହେଲା। ଏଇଟା ମଣିଷର ବୟସକୁ ବୁଝାଉଛି ନା କି ସମୟକୁ ବୁଝେଇଲା? ସମୟ, କିନ୍ତୁ ବୟସକୁ ବୁଝେଇବ। ଏଠି ଦେଖ, ୟୁଥଫୁଲ, ଯୁବାବସ୍ଥା କିମ୍ବା ଯୁବା ବୟସ, ବୁଝିଲା? ଏମିତି ଟାଇପର। ଚାଇଲ୍ଡ, ଏଗୁଡ଼ାକ। ଏଇଟା ଦେଖ, ନାଉନ୍ ୱାର୍ଡଟେ ଆସିଲା। ଏଇଟା ନାଉନ୍ ୱାର୍ଡ ହେଲେ ମଧ୍ୟ ଗୋଟେ ପ୍ରକାର ଏଡଜେକ୍ଟିଭ ୱାର୍ଡ ହେଇଥାଏ। ସବୁ ନାଉନ୍ ୱାର୍ଡ ଗୁଡ଼ାକ ଏଡଜେକ୍ଟିଭ ହେଇପାରିବନି। ଯୋଉ ୱାର୍ଡ ଗୁଡ଼ାକ ଏଡଜେକ୍ଟିଭ ଭାବରେ ୟୁଜ୍ ହୁଏ, ସେଇ ୱାର୍ଡ ଗୁଡ଼ାକୁ ଖାଲି ଆମେ କହୁଛୁ ଏଡଜେକ୍ଟିଭ ୱାର୍ଡ ଭାବିକି ୟୁଜ୍ କରାଯାଉଛି ହେଲା। ଚାଇଲ୍ଡିସ୍ କିମ୍ବା ଚିଲ୍ଡିସ୍ ହେଲା। ତ ଚିଲ୍ଡିସ୍ କହିଲେ ସେ ଛୁଆ ବୟସ, ଛୁଆ ସମୟ କିମ୍ବା ଛୁଆ ବୟସ। ଏଡଲ୍ଟ। ଏଡଲ୍ଟ କହିଲେ ଯୁବା ବୟସ ହେଲା। ଓଲ୍ଡ ଲେଖି ସାରିଛି, ବୃଦ୍ଧା ବୟସ। ୟଙ୍ଗ ଏଗୁଡ଼ା କହି ସାରିଛି ହେଲା। ଦେଖ, adulthood, childhood, boyhood, girlhood, infancy, ଏଗୁଡ଼ାକ ଆଡଜେକ୍ଟିଭ ୱାର୍ଡ ଗୁଡ଼ାକ ନୁହଁ ହେଲା। ଏଗୁଡ଼ାକ ଆମର ରହୁଛି ନାଉନ୍ ୱାର୍ଡ ଗୁଡ଼ାକ, noun word. Adulthood, childhood, boyhood, ଏ ହୁଡ ହୁଡ ଯୋଉ ଲାଗିଛି, ଏଗୁଡ଼ାକ ସବୁ ନାଉନ୍ ୱାର୍ଡ ଗୁଡ଼ାକ। ନାଉନ୍ କହିଲେ କ'ଣ? ଯୋଉ ୱାର୍ଡ ଗୁଡ଼ାକ କୌଣସି ନାଉନ୍କୁ କ୍ୱାଲିଫାଏ କରିପାରିବ ନାହିଁ କିମ୍ବା ନିଜେ ଗୋଟିଏ ନାମ, ବୁଝିଲା? ଆଡଜେକ୍ଟିଭ କହିଲେ କ'ଣ? ଯୋଉ ୱାର୍ଡ ଗୁଡ଼ାକ ନାମକୁ କିମ୍ବା ସର୍ବନାମକୁ କିଛି ଏକ୍ସଟ୍ରା କହିବ, କ୍ୱାଲିଫାଏ କରିବ ହେଲା, ମୋଡିଫାଏ କରିବ, ସେ ୱାର୍ଡ ଗୁଡ଼ାକ ଆମେ କହୁଛୁ ଆଡଜେକ୍ଟିଭ। ମନେ ରଖିବ ହେଲା। ଆମେ ୱାର୍ଡ ଗୁଡ଼ାକ ଜାଣିଲେ। ଏବେ ଦେଖ, ଏଜ୍ରେ କିଛି ୱାର୍ଡ ୟୁଜ୍ କରିକି ବାକ୍ୟରେ ଲେଖିବେ ହେଲା, କୋଅର୍ଡିନେଟ୍ ଅନୁସାରେ। ତ ଦେଖ, ହାଉସ୍, ଏନ୍ ହାଉସ୍ ହବ କି? ହବନି। ତ ଏଇ ଜାଗାରେ ଆମେ ଏନ୍ କୁ କାଟିବା, ବୁଝିଲା? ଏ ଦେଖ, ଏନ୍ ଓଲ୍ଡ ହାଉସ୍। ଏବେ ଦେଖ, ଏଇ ଜାଗାରେ ଗୋଟେ ଆଡଜେକ୍ଟିଭ ଏଡ୍ ହେଲା। ଏଇଟା ନାଉନ୍ ହେଲା, ଏଇଟା ନାଉନ୍। ଏଠି ଗୋଟେ ଏଡ୍ ହେଲା କୋଉଟା ଆଡଜେକ୍ଟିଭ ୱାର୍ଡଟେ, ଓଲ୍ଡ, ଓଲ୍ଡ ହାଉସ୍। ଏଇଟା ଗୋଟେ ଆଡଜେକ୍ଟିଭ, ସିଙ୍ଗୁଲାର ଆଡଜେକ୍ଟିଭ ହେଲା ନାହିଁ ହେଲା। ତ ଏଇଟା ମଲ୍ଟିପୁଲରେ ଯିବନି। ଏଠି ଦେଖ, ଏନ୍ ଓଲ୍ଡ ହାଉସ୍, ଗୋଟିଏ ପୁରୁଣା ଘର। ଏବେ ଦେଖ, ଆଉ ଥରେ ଏଠି ଆଉ ଗୋଟେ ଏଜ୍ର ୱାର୍ଡ ୟୁଜ୍ କରିବା, ancient, an old ancient house, ଗୋଟିଏ ଓଲ୍ଡ, ବହୁତ ପୁରୁଣା ହାଉସଟେ ହେଲା, ବୁଝିଲା? ଏଠି ଦେଖ, ଏନ୍ ଆନ୍ସିଏଣ୍ଟ ଓଲ୍ଡ ହାଉସ୍। ତ ଏଇ ଜାଗାରେ ଆମେ କ'ଣ କମା ଗୁଡ଼ାକ ଲେଖିବା ହେଲା, କମା କିମ୍ବା ଏଣ୍ଡ ଲେଖିବା। ଏନ୍ ଆନ୍ସିଏଣ୍ଟ ଓଲ୍ଡ ହାଉସ୍, ବୁଝିଲା? An ancient and old house କିମ୍ବା an old and ancient house, ବୁଝିଲା? ପୁରୁଣା, ବହୁତ ପୁରୁଣା ଘର। ତ ଭଲ ଲାଗୁନି? ଏଗୁଡ଼ାକ ଆମେ ଏ ଭିତରେ ଯୋଉଟା ଗୋଟେ ବି କହିପାରିବା ହେଲା। ମୁଁ ଏଇଟା ଖାଲି ବୁଝେଇବା ପାଇଁ ଲେଖିଦେଇଛି। ଏଠି ଦେଖ, ଗୋଟେ ବୟ ଲେଖିଛି। ବୟ, କୋଉ ବୟ? ଗୋଟିଏ ବୟ, ଏ ୟଙ୍ଗ ବୟ। କେମିତି? ଗୋଟେ ୟଙ୍ଗ ବୟ। ଦେନ୍ ଆଉ ଗୋଟେ ୱାର୍ଡ ଆସିଲା ଦେଖ, ମଡର୍ନ। ତ ଏ ମଡର୍ନ ୱାର୍ଡଟା ଆମେ ଏଠି ଆଡ୍ କଲେ, ଏ ୟଙ୍ଗ ମଡର୍ନ ବୟ କିମ୍ବା a modern young boy, modern young boy ବି କହିପାରିବା, ବୁଝିଲା? ତ ଦୁଇଟା କ'ଣ ଆମର? ଏଗୁଡ଼ା ଏଇଟା ଆଡଜେକ୍ଟିଭ, ଏଇଟା ଗୋଟେ ବି ଆଡଜେକ୍ଟିଭ। କାହା ପାଇଁ? ଏ ବୟ ପାଇଁ, ବୁଝିଲା? ଆଉ ଏ କାହା ପାଇଁ? ଏ ବୋଥ ପାଇଁ କିମ୍ବା ଓନ୍ଲି ଫର ବୟ ପାଇଁ, ବୁଝିଲା? ଉଲ୍ଟା ପୁଲ୍ଟା କରିପାରିବା, ବୁଝିଲା ତ? ନେକ୍ସଟ ୱାର୍ଡ ଦେଖ, ସେପ୍। ଓଡ଼ିଆ ଅର୍ଥ ତ ଆକାର ହିଁ ହେଲା। ଓଡ଼ିଆ ଅର୍ଥ କ'ଣ ୟାର? ଆକାର, ଆକାର, ମାତ୍ରା ନୁହଁ ହେଲା, ସାଇଜ କୁହାଯାଉଛି। କିନ୍ତୁ ଯୋଉଟା ପର୍ଟିକୁଲାର ସେପ୍ ଆମେ ବୁଝିଲେ ତାର ବନାବଟକୁ ବୁଝିବା। ବନାବଟ, ବନାବଟ, ବନାବଟ କହିଲେ ଦେଖିବାରେ କେମିତି, ଦେଖିବାରେ କେମିତି କହିଲେ ତାର କୋଉ ପ୍ରକାରରେ ସେ ଅଛି ହେଲା। ତ ବନାବଟ କହିଲେ ଦେଖିବାରେ କେମିତି, ଦେଖିବାରେ ସେ ଅଛି କେମିତି ହେଲା। ତ ଦେଖ, ରାଉଣ୍ଡ। ରାଉଣ୍ଡ କହିଲେ କେମିତି ତାର ଆକାର, ତା ବନାବଟ ଗୋଲାକାର। ସ୍କୋୟାର କହିଲେ କ'ଣ? ସେ ବର୍ଗାକାର ହେଲା, ତାର ଦେଖିବାରେ ବର୍ଗ ଆକାରର କି ବର୍ଗାକାର। ରେକ୍ଟାଙ୍ଗୁଲାର କେମିତି? ରେକ୍ଟାଙ୍ଗୁଲାର କହିଲେ ଆୟତାକାର, ଆୟତକାରର ସାଇଜ ହେଲା ତାର ସେପ୍ ଗୁଡାକ। ଓଭାଲ। ଓଭାଲ କହିଲେ କ'ଣ? ଆମେ ଗୋଲକୁ ବୁଝିବା କି ନାହିଁ? ଓଭାଲ କହିଲେ ଆମେ ଏମିତି ଟାଇପର ଗୋଲକୁ ବୁଝିବା, ଅଣ୍ଡା ଟାଇପର ଗୋଲ, ବୁଝିଲା? ଓଭାଲ କହିଲେ ଫୁଲିକି ଥିବ ହେଲା ଯୋଉଟା। ସାର୍କୁଲାର ଦେଖ, ରାଉଣ୍ଡ କହିଲେ ଗୋଲ, ସାର୍କୁଲାର କହିଲେ ବି ଆମେ ସର୍କିଲକୁ ବୁଝିବା, ବୁଝିଲା? ତ ରାଉଣ୍ଡ ଏମିତି ବି ଥାଇପାରେ, ଏମିତି ବି ଥାଇପାରେ, ଏମିତି ବି ଥାଇପାରେ ରାଉଣ୍ଡ ହେଲା, ଅଲଗା ଅଲଗା। ଫ୍ଲେଟ୍। ଫ୍ଲେଟ୍ କହିଲେ କ'ଣ? ପୁରା ସମତଲ ହେଲା, ସମତଲ। ସମତଲ ତ କରିହବନି ଚିତ୍ର, ସମତଲ ଯେମିତି ବି ହେଇପାରିବ ହେଲା, ହେଲା ସମାନ। ଏ ଯୋଉ କଂକ୍ରିଟ ଆମର ଅଛି, ତଳେ ଯୋଉ ଅଛି ହେଲା, ଏ ଯୋଉ ଦେଖିପାରୁଛ ଭୂଇଁ, ଏଗୁଡ଼ାକ କେମିତି ଅଛି?
ଫ୍ଲାଟ୍ ଅଛି ନା ନାଇଁ? ହଉ। କର୍ଭ। କର୍ଭ କହିଲେ କ'ଣ? ମୋଡ଼ି ହେଇକି ଥିବ, ଏମିତି ଥିବ, ଏମିତି ଥିବ, ଏମିତି ଥିବ, ହେଲା, ଏମିତି ଥିବ, ମଡ଼ା ମଡ଼ା ମୋଡ଼ି ହେଇକି ଥିବ, ତାକୁ କହନ୍ତି କର୍ଭ। ଟିକେ ମୋଡ଼ି ହେଇକି ଥିବ। ଷ୍ଟ୍ରେଟ୍। ଷ୍ଟ୍ରେଟ୍ କହିଲେ କ'ଣ? ସିଧା ସିଧା। ଷ୍ଟ୍ରେଟ୍ ରୋଡ ଦେଖିଛ? ଷ୍ଟ୍ରେଟ୍ ରୋଡ ଏଇଟା ଦେଖିପାରୁଛ? ଏ କେମିତି ଅଛି? ଷ୍ଟ୍ରେଟ୍। ଏ ଡବା ଦେଖ, ଏ ଡବା କେମିତି ଅଛି? ସିଲିଣ୍ଡର ଟାଇପର ଅଛି କି ନାହିଁ? ଆମେ ୟାକୁ ଗୋଲ ବି କହିପାରିବା, ସିଲିଣ୍ଡର ଟାଇପର କହିପାରିବା। କ୍ରୁକ୍ଡ। କ୍ରୁକ୍ଡ କହିଲେ କ'ଣ? ଅଙ୍କା ବଙ୍କା। ଏଇଟା ଦେଖ, ଏସବୁ ଜିନିଷ କୌଣସି ଜିନିଷ ପାଇଁ କିମ୍ବା କୌଣସି ଯାହା ବି ଜିନିଷକୁ ବୁଝେଇବା ପାଇଁ ତା ଆଗରେ ଲାଗିବ, ତା ପାଇଁ ବୁଝେଇବ। ତ ସେଇ ଭାବରେ ଆମେ ୟାକୁ ଆଡଜେକ୍ଟିଭ ଭାବରେ ୟୁଜ୍ କରିପାରିବା, ହେଲା। ଦେଖ, ମୁଁ ୟାକୁ ଷ୍ଟ୍ରେଟ୍ ରୋଡ କହିଲି, ଷ୍ଟ୍ରେଟ୍ ପେନ୍ କହିଲି। ଏଇ ଜାଗାରେ ଦେଖ, କ୍ରୁକ୍ଡ, ଅଙ୍କା ବଙ୍କା ରାସ୍ତା। ତ ଦେଖ, ଏ କ୍ରୁକ୍ ରୋଡ, ଏ ରୋଡ ପାଇଁ କ'ଣ? ଏ ଅଙ୍କା ବଙ୍କା ୱାର୍ଡଟା ୟା ପାଇଁ ଆଡଜେକ୍ଟିଭ ୱାର୍ଡ। ଦେଖ, ଧ୍ୟାନ ସେ ଦେଖ, ହେଲା, ଖାଲି ୱାର୍ଡ ବୁଝନି। ଏ କ୍ରୁକ୍ଡ ୱାର୍ଡଟା କ'ଣ ହେଲା? ୟା ପାଇଁ ଗୋଟିଏ ଆଡଜେକ୍ଟିଭ, ଅଙ୍କା ବଙ୍କା ରାସ୍ତା, ବୁଝିଲା? ଏ ଷ୍ଟ୍ରେଟ୍ ଲାଇନ୍, ଏ ଲାଇନ୍ ଲେଖିଲି, ହେଲା, ଷ୍ଟ୍ରେଟ୍ ଲାଇନ୍, ବୁଝିଲା? ଏ ଲାଇନ୍ ପାଇଁ ଏ ଗୋଟିଏ ଆଡଜେକ୍ଟିଭ, ବୁଝିହେଉଛି ତ? ତ ଏ ସବୁ ୱାର୍ଡ ଗୁଡ଼ାକ କାହା ପାଇଁ ଯିବେ? ସବୁ ଯିବେ ସେପ୍ରେ ଯିବେ, ବୁଝିଲା? ହଉ, ତ ୟାକୁ ବାକ୍ୟରେ ଟିକେ ଦେଖିବା। ସବୁ ୟୁଜ୍ କରିବିନି, ଗୋଟେ ଦୁଇଟା ଖାଲି, ହେଲା। ତ ଦେଖ, କେମିତି ଟେବୁଲ ଅଛି? ଏ ଟେବୁଲ, ଏ ଟେବୁଲ, ଗୋଟେ ଟେବୁଲ ଅଛି। କେମିତି ଟେବୁଲ? ଏ ରାଉଣ୍ଡ ଟେବୁଲ। ଦେଖ, ଏ ବି ହଟିବ, ଏ ତା ପାଖରେ ରହିବନି, ଏଠି ଏ ଲେଖିବନି, ହେଲା। ଏ ରାଉଣ୍ଡ ଟେବୁଲ କ'ଣ? ଏଟା ୟା ପାଇଁ ଆଡଜେକ୍ଟିଭ। ତ ଏଟା ମଲ୍ଟିପୁଲ କି ନାହିଁ? ସିଙ୍ଗଲ ହେଇଛି, ହେଲା। ଏବେ ଦେଖ, a round oval plate. Round ବି ଅଛି ଆଉ ଟିକେ ଫୁଲିକି ବି ଅଛି, ହେଲା। ଓଭାଲ କରି ଟିକେ ଏଇଟା ଓସାରିକି ଅଛି, କ'ଣ କହନ୍ତି ଜାଣିନି, ହେଲା, ଉଠିକି ଅଛି। ତ ସେ ପ୍ଲେଟ୍ କ'ଣ? ରାଉଣ୍ଡ ବି ଅଛି, ଓଭାଲ ବି ଅଛି। ଆମେ ଏଠି କମା କମା ଲେଖିବି, ମୁଁ ନ ଲେଖିଲେ ବି ବୁଝିଯିବା, ହେଲା, ଅଛି କହିକି। ଏ ରାଉଣ୍ଡ ଓଭାଲ ଫ୍ଲାଟ୍, ଏ ଜାଗାରେ ଏଣ୍ଡ ବି ଲେଖିବା, ହେଲା, ଏଣ୍ଡ ଲେଖିବା। A round oval and flat plate, ହେଲା। ପ୍ଲେନ୍ ତଳେ ପ୍ଲେନ୍ ଅଛି, ହେଲା, ଏମିତି ରାଉଣ୍ଡ ଅଛି, ଉଠିକି ଅଛି, ତଳ ପଟେ ଆଉ ଟିକେ ଉଠିକି ଅଛି, ଏମିତି ଚିତ୍ର। ଆଉ କ'ଣ କହିବି, ହେଲା। ତ ଏଇଟା ଗୋଟେ ଆଡଜେକ୍ଟିଭ, ଏଇଟା ଗୋଟେ ଆଡଜେକ୍ଟିଭ, ଏଇଟା ଗୋଟେ ଆଡଜେକ୍ଟିଭ। କାହା ପାଇଁ ୟୁଜ୍ ହେଉଛନ୍ତି? ଏ ପ୍ଲେଟ୍ ପାଇଁ ୟୁଜ୍ ହେଉଛନ୍ତି, ହେଲା, ବୁଝିଲା? ତ ମିଶିକି ଦେଖ, ଗୋଟିଏ କ୍ୟାଟାଗୋରୀ। ଏଇଟା ବି ୟାର ପ୍ଲେଟ୍, ଏ ଫ୍ଲାଟ୍ ଯୋଉ ଅଛି ୟାର, ଓଭାଲ ବି ୟାର, ରାଉଣ୍ଡ ବି ୟାର, ସେପ୍ର, ସବୁ ସେପ୍ର। ତ ଏସବୁ ଯିବ ଆମର କୋଅର୍ଡିନେଟ୍ ଆଡଜେକ୍ଟିଭ, ହେଲା। ତ ନେକ୍ସଟ ଦେଖ, କଲର। କଲର କହିଲେ ରଙ୍ଗ, ରଙ୍ଗ ବେରଙ୍ଗ ଯାହା ବି ହେଲା, ରଙ୍ଗକୁ ବୁଝିବା। କଲରଲେସ୍ ମଧ୍ୟ କଲରରେ ହିଁ ଯାଉଛି, ହେଲା। ତ ଦେଖ, ବ୍ଲାକ୍। ବ୍ଲାକ୍ ତ ଅଲରେଡି ସବୁ ଅଛି ବ୍ଲାକ୍ରେ। ବ୍ଲାକ୍ କହିଲେ କଳା, ହ୍ୱାଇଟ୍ କହିଲେ ଧଳା, ରେଡ୍ କହିଲେ ଲାଲ, ବ୍ଲୁ। ୱାର୍ଡ ଗୁଡ଼ାକ କହୁନି, ହେଲା। Green, yellow, brown, pink, orange, purple, grey, golden, silver. ଆଉ ବି ବହୁତ କିଛି କଲର ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ମୁଁ ଲେଖିନି। ମୁଁ ବି ବେଶୀ କଲରର ୱାର୍ଡ ଜାଣିନି, ହେଲା। ମୋତେ ବି ଜଣା ନାହିଁ କଲର କୋଉ ଡ୍ରେସ୍ କୋଉ କଲର। ଗୋଟେ ଦୁଇ ତିନିଟା ଜାଣିଛି, ବାକି ଜାଣିନି, ହେଲା। ତ କଲରର ଦେଖ, ବାକ୍ୟ ଗୁଡ଼ାକ ଦେଖିବା। ଏ କାର୍, ଗୋଟିଏ କାର୍ ଅଛି। କେମିତି କାର୍? ଏ ବ୍ଲାକ୍ କାର୍, ଗୋଟିଏ କଳା କଲର କାର୍ ଅଛି, ହେଲା। ଦେନ୍ ଆସିଲା a black and white car. ତ ଏଇ ଜାଗାରେ ଆମେ ଟିଭି ବି ଲେଖିପାରିବା। ଦେଖ, a black TV, a black and white TV, ଏମିତି ଲେଖିପାରିବା, ହେଲା। ଯୋଉ ମୁଁ କାର୍ ଲେଖିଛି, ସେ କାର୍ ହିସାବରେ ଦେଖିବା। A black white red flag କେମିତି ଅଛି? ବ୍ଲାକ୍ ବି ଅଛି ଆଣ୍ଡ ହ୍ୱାଇଟ୍ ବି ଅଛି ଆଣ୍ଡ ରେଡ୍ ବି ଅଛି। A black and white and red flag, ବୁଝିଲା? କଳା, ଧଳା, ନାଲି ରଙ୍ଗର ପତାକା କିମ୍ବା ପତାକା। A black white red blue balloon. ଗୋଟେ ବେଲୁନଟେ ଅଛି, ଫୁଗାଟେ ଅଛି। ସେ ଫୁଗା ଏଇ ଯୋଉ ୱାର୍ଡ ଗୁଡାକ ଅଛି, ଏଇ ୱାର୍ଡର ମିଶ୍ରଣରେ ତିଆରି ହେଇଛି, ହେଲା। କିଛି ବ୍ଲାକ୍ ବି ଅଛି, କିଛି ହ୍ୱାଇଟ୍ ବି ଅଛି, କିଛି ରେଡ୍ ବି ଅଛି, କିଛି ବ୍ଲୁ ବି ଅଛି। ତ ଏଇଟା ଖାଲି ଜଷ୍ଟ ଜାଣିବା ପାଇଁ ଅଛି, ହେଲା, ବୁଝିଲା? ତ ଏସବୁ ଯିବେ ଆମର କୋଅର୍ଡିନେଟ୍ ଆଡଜେକ୍ଟିଭ ମଲ୍ଟିପଲ, ହେଲା। ଓରିଜିନ୍। ଓରିଜିନ୍ କହିଲେ କ'ଣ? ଉତ୍ପତ୍ତି କହିଥିଲି ଆମେ। ଉତ୍ପତ୍ତିରୁ ଜାଣିବା ତାର ସୃଷ୍ଟି, ହେଲା, ଜନ୍ମ। ଇଣ୍ଡିଆନ। ଇଣ୍ଡିଆନ କୋଉଥିରେ ତିଆରି? ଆମର ପ୍ରପର ନାଉନ୍ ୱାର୍ଡ ଗୁଡାକ ପଢିଥିଲେ, ପୁରୁଣା ଭିଡ଼ିଓ ଦେଖିଦେବେ, ହେଲା। ଏ ଭିଡ଼ିଓର ଲିଙ୍କରେ ମୁଁ ଏ ଭିଡ଼ିଓରେ ସାଇଡରେ ଦେଇଦେବି ଲାଷ୍ଟରେ। ଇଣ୍ଡିଆନ, ଇଣ୍ଡିଆନ କହିଲେ ଭାରତୀୟ। ଆମେରିକା ରୁ ତିଆରି ଆମେରିକାନ। ତ ବ୍ରିଟିଶ ଦେଖ, ଇଂଲଣ୍ଡରୁ ତିଆରି। ଚାଇନିଜ ଦେଖ, ଚାଇନାରୁ ତିଆରି। ତ ଚାଇନିଜର ଲୋକମାନଙ୍କୁ ବୁଝିବ। ଦେଖ, ଇଣ୍ଡିଆନ କହିଲେ ଭାରତୀୟ, ଆମେରିକାନ କହିଲେ ଆମେରିକାର ଲୋକ, ବ୍ରିଟିଶ କହିଲେ ବ୍ରିଟିଶର ଲୋକ କିମ୍ବା ଇଂଲଣ୍ଡର ଲୋକ, ଚାଇନିଜ କହିଲେ ଚାଇନାର ଲୋକ, ଜାପାନିଜ କହିଲେ ଜାପାନର ଲୋକ, ଫ୍ରେଞ୍ଚ କହିଲେ ଫ୍ରାନ୍ସର ଲୋକ, ଜର୍ମାନ ଜର୍ମାନୀ ମାନଙ୍କୁ, ହେଲା, ଜର୍ମାନ କିମ୍ବା ଜର୍ମାନୀ ଲୋକ, ହେଲା। ହଲିଆନ, ଇଟାଲିଆନ, ସରି, ଇଟାଲିଆନ, ଇଟାଲୀର ଲୋକମାନେ। କୋରିଆନ, କୋରିଆର ଲୋକମାନେ, ହେଲା। ଆଫ୍ରିକାନ, ଆଫ୍ରିକାର ଲୋକମାନେ। ୟାର ଅର୍ଥ ନାହିଁ ଯେ ଆଉ କିଛିକୁ ବୁଝେଇବନି। ଏ ଜାଗାରେ ଯାହା ଲାଗିବ, ହେଲା, ଏ ଜାଗାରେ ଯୋଉ ୱାର୍ଡ ଲାଗିବ, ସେଇ ଦେଶର ସେଇ ଜିନିଷକୁ ବୁଝେଇବ। Indian food, American food, British food, Chinese food, Japanese food, French food, Germany food, German food, Italian food, Korean food, African food, ବୁଝିଲା? ଯୋଉ ୱାର୍ଡ ବି ଆମେ ଲେଖିପାରିବା ଏ ଜାଗାରେ।
Indian dress, American dress, British dress, Chinese dress, ବୁଝିହେଉଛି କି? ଯୋଉ ୱାର୍ଡ ବି ଆମେ ୟୁଜ୍ କରିପାରିବା, ସେ ୱାର୍ଡ ପାଇଁ ଏମାନେ ଗୋଟେ ଗୋଟେ ଆଡଜେକ୍ଟିଭ ୱାର୍ଡ ହେବେ ସେ ୱାର୍ଡ ପାଇଁ, ବୁଝିଲା? Indian festival, American festival, British festival, ଏମିତି ଯାହା ବି ୟୁଜ୍ କରିପାରିବା, ହେଲା। ତ ସେଇ ଓରିଜିନ୍ ଭାଇର ବାକ୍ୟ ଦେଖିବା। An Indian man, man noun, କେମିତି ନାଉନ୍? ଏଠି ଇଣ୍ଡିଆନ୍ ମ୍ୟାନ୍। ଏଠି ଦେଖ, ଏ ଇଣ୍ଡିଆନଟା କ'ଣ? ଆଡଜେକ୍ଟିଭ, ପ୍ରପର ଆଡଜେକ୍ଟିଭ। କାହାକୁ ବୁଝିଲା? ଏ ମ୍ୟାନ୍ ବିଷୟରେ ବୁଝିଲା, ଭାରତୀୟ ଲୋକ ହେଲା। ଏଠି ଦେଖ, ଏ ବ୍ରିଟିଶ ଇଣ୍ଡିଆନ ଫ୍ୟାମିଲି। ତ ଏ ଜାଗାରେ ଦେଖ, ଗୋଟିଏ ବ୍ରିଟିଶର ଭାରତୀୟ ଫ୍ୟାମିଲି ଭାରତକୁ ଆସିକି ରହୁଛନ୍ତି, ହେଲା, ଭାରତରେ ରହୁଛନ୍ତି। ବ୍ରିଟିଶର ଲୋକ ଭାରତରେ ତାର ଜନ୍ମ ସବୁ ହେଲା। ଏ ଚାଇନିଜ ଆମେରିକାନ ସାଇଣ୍ଟିଷ୍ଟ, ବୁଝିଲା? ଯିଏକି ଚାଇନାର ଲୋକ ଆମେରିକାକୁ ଆସିକି ସାଇଣ୍ଟିଷ୍ଟ ହେଇଛି, ବୁଝିଲା କି? ତ ଏଠି ଦେଖ, ଏ ଚାଇନିଜ ଏଣ୍ଡ କିମ୍ବା କମା ଦେଇକି ହେଲା ଆମେରିକାନ ସାଇଣ୍ଟିଷ୍ଟ। ତ ତାର ଅର୍ଥ କ'ଣ? ଚାଇନିଜ ବି ଓରିଜିନ୍, ଆମେରିକାନ ବି ଓରିଜିନ୍। ତ ଦୁଇ ଦୁଇଟା ୱାର୍ଡ ଲାଗିଲା, ମଲ୍ଟିପୁଲ ୟୁଜ୍ ହେଲା। ତ ଆମେ ୟାକୁ କହୁଛୁ, ଦେଖ, ଓରିଜିନରେ ଯାଉଛି, ଓରିଜିନ୍ କ୍ୟାଟାଗୋରୀ ଯାଉଛି। ଆଉ ଏଇଟା କୋଉଥିରେ ଯିବ? କୋଉ ଟାଇପ୍ର ଯିବ? କୋଅର୍ଡିନେଟ୍ରେ ଯିବ, ହେଲା। କୋଅର୍ଡିନେଟ୍ ଆଡଜେକ୍ଟିଭ। ମେଟେରିଆଲ ହେଲା। ଉଡ୍, ଉଡ୍, ଉଡେନ୍। ତ ଦେଖ, ଏ ଉଡ୍ କହିଲେ କାଠ। ତ କାଠ କୋଉ ୱାର୍ଡକୁ ବି କ୍ୱାଲିଫାଏ କରିପାରିବ ନାହିଁ, ହେଲା। ତ କାଠ ଟେବୁଲ ଲେଖିଲେ, ହେଲା। ତ କାଠ ଟେବୁଲ ଆମେ ଓଡ଼ିଆରେ କହୁଛୁ, କିନ୍ତୁ ଉଡ୍ ଟେବଲ କୁହାଯାଏନି, ହେଲା। ଉଡ୍ ଟେବଲ କୁହାଯିବନି। ତ ଏ ଉଡ୍ ୱାର୍ଡଟା ଆଡଜେକ୍ଟିଭ ହବ ନାହିଁ, ହେଲା। ଉଡେନ୍, କାଠରେ ତିଆରି କିମ୍ବା କାଠର ଯାହା ବି ଟେବୁଲ ହେଲା, ଆମେ ଟେବୁଲକୁ କହିବା। ତ ଦେଖ, ଉଡେନ୍ ଏଇଟା ହେଲା ଆଡଜେକ୍ଟିଭ। ମେଟେରିଆଲ କହିଲେ କ'ଣ? ପଦାର୍ଥ ବାଚକ ଆଡଜେକ୍ଟିଭ। ଯୋଉ ଆଡଜେକ୍ଟିଭ ୱାର୍ଡ ଗୁଡାକ କୌଣସି ପଦାର୍ଥକୁ ବୁଝେଇବ କିମ୍ବା ପଦାର୍ଥରୁ ତିଆରିକୁ ବୁଝେଇବ, ହେଲା, ପଦାର୍ଥରକୁ ବୁଝେଇବ, ତ ସେଇ ଟାଇମରେ ଆମେ ଜାଣିବା ମେଟେରିଆଲ ଆଡଜେକ୍ଟିଭ, ଯାହାକୁ ଆମେ ୟୁଜ୍ କରିବା କୋଅର୍ଡିନେଟର, ହେଲା। ପ୍ଲାଷ୍ଟିକ, ପ୍ଲାଷ୍ଟିକ, ପ୍ଲାଷ୍ଟିକ ର। ମେଟାଲ, ମେଟାଲ କହିଲେ ମେଟାଲ ର। ମେଟାଲିକ କହିଲେ ବି ସେମ୍ ଜିନିଷ ହେଲା, ମେଟାଲିକ ର। ଗୋଲ୍ଡେନ, ସୁନାର, ଗୋଲ୍ଡ ବି ହେଇପାରିବ, ହେଲା। ଗୋଲ୍ଡ, ଗୋଲ୍ଡ ରିଙ୍ଗ, ଦେଖ, ଏ ଗୋଲ୍ଡ ବି ହେଇପାରିବ, ହେଲା। ସିଲଭର, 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 ସିଲଭର କହିଲେ ବି ଆମର ସେ ରୂପାର। ଆଇରନ୍, ତ ଖାଲି ଉଡ୍କୁ ଛାଡ଼ିକି ବାକି ସବୁ ହେଇପାରିବ, ହେଲା। Iron rod, steel, steel, copper, copper କହିଲେ କ'ଣ? ତମ୍ବା। ବ୍ରାସ୍, ପିତଳ। ବ୍ରୋଞ୍ଜ, କଂସା। ଆଲୁମିନିୟମ, ଆଲୁମିନିୟମ ଆମ ଆଲୁମିନିୟମ ଓଡ଼ିଆରେ ହେଲା। ଗ୍ଲାସ୍, କାଚ। ଲେଦର, ଚମଡ଼ା। ଉଲେନ୍, ଉଲ୍ରେ ତିଆରି ହେଲା, ସାୟଦ ପଶମ ବୋଧେ। କଟନ, କଟନ ତ କପା ତିଆରି ହେଲା। କଟନ ଡ୍ରେସ୍, କଟନ ସାର୍ଟ, ଦେଖ ୱାର୍ଡ ଗୁଡ଼ାକ ସେମିତି ହେଲା। ସିଲ୍କ, ସିଲ୍କ, ସିଲ୍କର ଜିନିଷ ଯାହା ହେଲା, ଖାସ କରି କପଡ଼ା ଗୁଡ଼ାକ ଥାଏ ନା, ସିଲ୍କ, ରେଶମ। ଡେନିମ୍, ଡେନିମ୍ କର୍ପାସ ତିଆରି କପଡ଼ା ଗୁଡ଼ାକ, ଯାହା ବି ଯୋଉ ଜିନିଷ ବି ହେଲା। ଭେଲଭେଟ୍, ଭେଲଭେଟ୍ କପଡ଼ା ଗୁଡ଼ା ଦେଖିଥିବେ, ଭେଲଭେଟ୍ରେ ତିଆରି ଜିନିଷ ହେଲା ଯୋଉ କପଡ଼ା ବି। ଲିନେନ୍, ଲିନେନ୍ କହିଲେ କ'ଣ? ସେମ୍ ହାଲକା ଥିବ ଆଉ ନରମ ଥିବ, ହେଲା। ନାଇଲନ୍, ନାଇଲନ୍ କପଡ଼ା ତ ସମସ୍ତେ ଜାଣିଥିବେ, ନାଇଲନ୍ ତିଆରି। ଦେଖ, କ୍ଲେ, ମାଟି। ସିରାମିକ୍, ପୋଡ଼ା ମାଟିରେ କୌଣସି ଜିନିଷ ତିଆରି ହେଇଥିବ। କଂକ୍ରିଟ, କଂକ୍ରିଟ ତ ସବୁ ଜାଣିଥିବ। ବ୍ରିକ୍ ଇଟା। ବେମ୍ବୋ, ବାଉଁଶ। କ୍ରିଷ୍ଟାଲ, ଏଇଟା ଗୋଟେ ଟାଇପ୍ର ମାର୍ବଲ ପଥର ହେଲା। ଡାୟମଣ୍ଡ, ଆମ ହୀରା, ହୀରା ବେଟେ। ତ ୱାର୍ଡ ଦେଖ, ଉଡେନ୍ ଏ ଚେୟାର, ଗୋଟେ ଚେୟାର ଅଛି, କେମିତି chair? Wooden chair, wood chair ନୁହଁ, ହେଲା, ଅଲରେଡି କହିସାରିଛି। ତ ଚେୟାରକୁ ଆଡଜେକ୍ଟିଭ କିଏ? Wooden. A wooden bamboo bridge କହିବା ଆମେ କହିଦଉଛୁ, ହେଲା, ଆମେ କହିବା ଟାଇମରେ କହିଦଉଛୁ, ହେଲା, କିନ୍ତୁ ଏଗୁଡ଼ାକ ସେମିତି ଥାଏନି, ହେଲା। A wooden and bamboo bridge, a wooden bridge, ଦେଖ ଗୋଟିଏ word, a bamboo bridge, bamboo bridge ହେଲା। A wooden paved glass door, wooden paved glass door କହିଲେ କ'ଣ? କାଚ ଅଛି, ସେ କାଚର ଚାରିପଟେ କ'ଣ ଥିବ? ଫ୍ରେମ୍ ଥିବ, ହେଲା, ସେ ଡୋର ହେଲା। A gold plated steel watch, steel ୱାଚଟା steel, କିନ୍ତୁ ତା ଉପରେ କ'ଣ ହେଇଛି? ଗୋଲ୍ଡର କଭର ଚଢ଼ା ହେଇଛି, ହେଲା। A leather cover wooden chair, ଚେୟାରଟା କାଠରେ, ତା ବଡି ପାର୍ଟରେ କ'ଣ ସବୁ ଲାଗିଛି? ଲେଦରର କଭର କରାହେଇଛି, ହେଲା, ବୁଝିଲା? ତ ଏସବୁ ଗୋଟେ ଗୋଟେ ଆଡଜେକ୍ଟିଭ, ଏଗୁଡ଼ା ଗୋଟେ ଆଡଜେକ୍ଟିଭ, ଏଗୁଡ଼ା ଗୋଟେ ଆଡଜେକ୍ଟିଭ। ତ ଏକରୁ ଅଧିକ ଆଡଜେକ୍ଟିଭ ଥିଲେ ଆମେ ତାକୁ ମଲ୍ଟିପୁଲ କହୁଛୁ। ମଲ୍ଟିପୁଲ ଆଡଜେକ୍ଟିଭ କହିଲେ ହବନି, ଏଠି ଆମେ କ'ଣ କହିବା? କୋଅର୍ଡିନେଟ୍ ଆଡଜେକ୍ଟିଭ, ହେଲା। ତ ଲାଷ୍ଟ ଦେଖ, ଲାଷ୍ଟ ୱାନ୍, ପର୍ପୋଜ। ପର୍ପୋଜ କହିଲେ କ'ଣ? ଉଦ୍ଦେଶ୍ୟ କିମ୍ବା କାମ ପାଇଁ, କାମ ପାଇଁ ଆମେ ଯୋଉଠି ର କହୁଛୁ, ହେଲା। ସ୍ଲିପିଂ, ଶୋଇବାର।
ହେଲା। Sleeping bed, sleeping house, sleeping chair, sleeping ଯାହା ବି ଏଡ୍ କରିବା ହେଲା। ରୁମ୍। ଦେଖ, ଏତେ ସାରା ୱାର୍ଡ ୟୁଜ୍ କରିଦେଲି, ତାର ଅର୍ଥ ଏ ୱାର୍ଡ ଏମାନଙ୍କ ପାଇଁ ଗୋଟେ ଆଡଜେକ୍ଟିଭ ହେଲା। ଡାଇନିଂ, ଯୋଉଟା ଆମେ ଖାଉଛୁ ପିଉଛୁ ରହୁଛୁ ହେଲା। ରାଇଟିଂ ଲେଖିବାର, ରିଡିଂ ପଢ଼ିବାର, କୁକିଂ ରୋଷେଇ କରିବାର, କୁକିଂ ରୁମ୍, ଡ୍ରିଙ୍କିଂ ପିଇବାର, ୱାସିଂ ଧୋଇବାର, ସଫା କରିବାର, କ୍ଲିନିଂ ବି ସେମ୍, ରନିଂ ଦୌଡ଼ିବାର, ରନିଂ ମସିନ୍ ମୁଁ ଗୋଟେ ଅର୍ଡର କରିଛି ହେଲା, କ'ଣ ରନିଂ ମସିନ୍ କିମ୍ବା ମେସିନ୍। ତ ଏ ରନିଂ ମେସିନ୍ ଯେଉଁ ଅଛି ଏଗୁଡ଼ାକ ଏ ମସିନ୍ ପାଇଁ ଏ ୱାର୍ଡଟା ଆଡଜେକ୍ଟିଭ, ବୁଝିଲା? ନାଉନ୍ ୱାର୍ଡ ମଧ୍ୟ ହେଲା ଏଠି ଆଡଜେକ୍ଟିଭ। ୱାକିଂ ଦୌଡ଼ିବାର, ହାଇକିଂ ମସ୍ତ ଚଢ଼ିବାର, ପାହାଡ଼ ଚଢ଼ିବାର ହେଲା, ହଣ୍ଟିଂ ଶିକାର କରିବାର, ସୁଇମିଂ ପହଁରିବାର, ଟ୍ରେନିଂ ତାଲିମ ନେବାର, ଗାର୍ଡେନିଂ ବଗିଚା ପାଇଁର, ସୁଇଂ ସିଲେଇ କରିବାର ହେଲା, ସୁଇଂ ନିଡଲ, ସୁଇଂ ନିଡଲ କହିଲେ କ'ଣ? ବୁଣି ସିଲେଇ କରିବାର ନିଡଲ ଛୁଞ୍ଚି ହେଲା, ସିଲେଇ ମସିନ୍, ବିଙ୍ଗ ସୁଇଂ ମସିନ୍ ଯାହା ବି କହିପାରିବା। ବେକିଂ ତିଆରି କରିବା, କ'ଣ କେକ୍ ତିଆରି କରିବା, କେକ୍ ମିଠା। ଫ୍ରାଇଂ ଭାଜିବାର, ଭାଜିବାର ତାୱା, ଫ୍ରାଇଂ କେକ୍ ଯାହା ବି କହିପାରିବା ହେଲା। ସର୍ଭିଂ ସେବା କରିବାର, ସେଭିଂ ସେଭ୍ କରିବାର ଯାହା ବି। କଟିଂ କାଟିବାର, ମେଜରିଂ ମାପିବାର, ମାପିବା ପାଇଁ, ଆଇରନିଂ ଆଇରନ୍ କରିବାର, କ୍ଲିନିଂ ସଫା କରିବାର ଲେଖି ସାରିଛି, ପଲିସିଂ ପଲିସ କରିବାର, କାଚ ପଲିସ କରିବାର ବୋତଲ ହେଲା। ତ ପଲିସିଂ ଲିକ୍ୱିଡ, ପଲିସିଂ ବୋତଲ କ'ଣ ଯାହା ବି କହିପାରିବା। ଷ୍ଟୋରେଜ ରଖିବାର ହେଲା, ସାଇତି ରଖିବାର ସଜେଇ। ଟ୍ରାଭେଲ ଟ୍ରାଭେଲ କରିବାର, ଟ୍ରାଭେଲ ବସ୍ ଦେଖିଥିବ, ଟ୍ରାଭେଲ ବସ୍, ବସ୍ ହେଲା ନାଉନ୍, ଏ ଟ୍ରାଭେଲ ହେଲା ତା ପାଇଁ ଆଡଜେକ୍ଟିଭ, ବୁଝିଲା? ଟ୍ରାଭେଲ ବସ୍, ଟ୍ରାଭେଲ ଯାହା ବି। Office, office chair, office chair, office chair ତାର ଅର୍ଥ କ'ଣ? ଅଫିସର ଚୌକି, ବୁଝିଲା? ବୁଝିଲା ତ? ର ବି ହେଲା। ସ୍କୁଲ, କୋଉ ସ୍କୁଲ? ହାଇ ସ୍କୁଲ, ଓଲଟା କହିଦେଇଛି ହେଲା। ସ୍କୁଲ ଦେଖ, ସ୍କୁଲ କ'ଣ କେମିତି ଆଡଜେକ୍ଟିଭ କରିବା ଆମେ? School bus, school uniform, school dress, ଦେଖିପାରୁଛ? ଏମିତି ଏମିତି ହେଲା। ସ୍କୁଲ ବଏଜ, ସ୍କୁଲ ଗର୍ଲସ ଏମିତି କହିପାରିବା ହେଲା, ବୁଝି ହଉଛି ତ? ତ ଏକ୍ଜାମ୍ପଲ ଗୁଡ଼ାକ ସେଣ୍ଟେନ୍ସ ଦେଖିବା। ଏଠି ଦେଖ, ସ୍ଲିପିଂ ବ୍ୟାଗ୍ ଲେଖିଦେଇ ସ୍ଲିପିଂ ବେଡ୍ ଲେଖିବା ହେଲା। ସ୍ଲିପିଂ ବେଡ୍ ତାର ଅର୍ଥ କ'ଣ? ଶୋଇବାର bed. I have a sleeping bed, ମୋ ପାଖରେ ଗୋଟିଏ ଶୋଇବାର ବେଡ୍ ଅଛି ହେଲା। ଆଉ ଗୋଟେ କ'ଣ ଅଛି? ଆଣ୍ଡ ଏନାଦର ସିଟିଂ ବେଡ୍ ଏମିତି କହିପାରିବା, ଗୋଟେ ବସିବାର, ଗୋଟେ ଡାଇନିଂ ବେଡ୍ ଏମିତି କହିପାରିବା ହେଲା, ଯୋଉଠି ବସିକି ଖାଉଛୁ ବେଡ୍ରେ। ଡାଇନିଂ ଟେବୁଲ, ଟେବୁଲ କେମିତି? ଖାଇବାର ଟେବୁଲ, ବୁଝିଲା? ସବୁ ଟେବୁଲ ଖାଇବାର କି ନା, ଗୋଟେ ଗୋଟେ ଟେବୁଲ ଥାଏ ଯାହାକୁ ଆମେ ଡାଇନିଂ ଟେବୁଲ କୁହନ୍ତି ହେଲା। ତ ଏଇଟା ହେଲା ତା ପାଇଁ adjective. Writing desk, reading glasses, drinking water, ଯୋଉ ଟାଇମରେ ଏ ୱାର୍ଡ ଯଦି କୌଣସି ନାଉନ୍ ଲାଗିଲା ହେଲା, ଏଠି ମସିନ୍ ଲେଖିଲି, ମସିନ୍। ଦେଖ, ଯଦି କୌଣସି ୱାର୍ଡ ଲେଖିଦେଲି, ସେ ୱାର୍ଡ ଯଦି କୌଣସି ଜିନିଷକୁ ବୁଝେଇଲା, ୱାସିଂ ମସିନ୍ କହିଲେ ଜିନିଷ ନୁହଁ, ଗୋଟେ ଜିନିଷଟେ ୱାସିଂ ମସିନ୍ ଯୋଉ କପଡ଼ା ଧୋଇବା ଜିନିଷ, ତ ସେଇ ଟାଇମରେ ଏ ଆଉ ଆଡଜେକ୍ଟିଭ ନୁହଁ। ଏ ଟାଇମରେ ଏ ୱାର୍ଡ ଦୁଇ ଜଣ ମିଶିକି ଗୋଟିଏ କମ୍ପାଉଣ୍ଡ ନାଉନ୍ଟେ ହେବେ ହେଲା। ତ ଏ ଟାଇମରେ ଆମେ ସେଗୁଡ଼ାକ ଜେରଣ୍ଡ ମଧ୍ୟ କହିଥାଉ, କିନ୍ତୁ ସେଟା ଛାଡ଼, କମ୍ପାଉଣ୍ଡ ନାଉନ୍ ହେଇଯିବ। ନାଉନ୍ କହିଲେ ଗୋଟିଏ ୱାର୍ଡ ହେଇଯିବ ହେଲା। ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ, ଦୁଇଟା ମିଶିକି ଗୋଟିଏ ନାଉନ୍ ୱାର୍ଡକୁ ବୁଝେଇବ, ନାଉନ୍କୁ ବୁଝେଇବ, ବୁଝିଲା? ୱାସିଂ ମସିନ୍, ଏଠି ଦେଖ ୱାସିଂ ମସିନ୍ ଲେଖିଦେଲି, ତ ଏ ୱାସିଂ ମସିନ୍ କ'ଣ ହବ? ଏ ଆଉ ହେଇପାରିବ ନାହିଁ। ଅଫିସ ଚେୟାର, ସ୍କୁଲ ବ୍ୟାଗ୍, ଦେଖ ଏମିତି ହେଲା। ତ ଏଗୁଡ଼ାକ ଖାସ କରି ୟା ପାଇଁ ତା ପାଇଁ ଲାଗିପାରିବେନି ବୋଲେ ଗୋଟିଏ ଜାଗାରେ ସମସ୍ତଙ୍କୁ ଆଣିପାରିବେ ନାହିଁ, ଗୋଟିଏ ଜାଗାରେ ଏକ ଦୁଇ ତିନିଟା ଆସିପାରିବ ନାହିଁ ଜାଣିବା ପାଇଁ। ଖାଲି ସ୍ଲିପିଂ, ସିଟିଂ ଚେୟାର ଏମିତି କହିପାରିବାନି ହେଲା, ଭଲ ଲାଗିବନି। ଏ ମଲ୍ଟିପର୍ପଜ ଟୁଲ୍, କୌଣସି କାମରେ ଆସୁଛି, ବହୁତ କାମରେ ଆସୁଛି, ସେ ଟୁଲ୍ କୁହନ୍ତି ମଲ୍ଟିପର୍ପଜ। ଗୋଟିଏ ଦୁଇ, ଡୁଆଲ ପର୍ପଜ, ଦୁଇ କାମରେ, ଏକରୁ ଅଧିକ ହେଲା। ତ ଏଇଟା ତ ଆମର ମଲ୍ଟିରେ ଆଉ ଯିବନି ହେଲା, ସବୁ ସିଙ୍ଗୁଲାର ହେଇଯାଉଛି। ଦେଖ, ୱାସିଂ ଆଣ୍ଡ ଡ୍ରାଇଂ ମସିନ୍, ତ ଏଇଟା ଆମେ ଜାଣିପାରିଲେ ଏମିତି ହେଇପାରିବ ନାହିଁ ହେଲା। ରିଡିଂ ଆଣ୍ଡ ରାଇଟିଂ ଡେସ୍କ, ଦେଖ ଏଣ୍ଡ ଫେଣ୍ଡ ଲାଗିଲେ ସେଟା ଆଉ ଆଡଜେକ୍ଟିଭକୁ ବୁଝିବା ନାହିଁ ହେଲା। ଏଇଟା ଗୋଟେ ପର୍ସନାଲି ଅଲଗା ଅଲଗା ବୁଝେଇଲା, ବୁଝିଲା? ନାଉନ୍ ୱାର୍ଡକୁ ବୁଝେଇବ। ଆଉ ଯୋଉ ଟାଇମରେ ଏଗୁଡ଼ାକ ନାଉନ୍ ୱାର୍ଡକୁ ବୁଝେଇଲା, ସେ ଟାଇମରେ ଆମେ ଏଗୁଡ଼ାକ କହୁଛେ ଜେନର। ତ ଏ ଜେନର ପରେ ପଢ଼େଇବି ହେଲା, ବୁଝିଲା ଟାଇମରେ। ୱାସିଂ ଡ୍ରାଇଂ ମସିନ୍, ତ ଛାଡ଼, ଏଗୁଡ଼ାକ ଆମେ କହିବାନି ହେଲା। ରିଡିଂ ରାଇଟିଂ ଡେସ୍କ, ତ ଏମିତି ଆମେ ଡବଲ ଡବଲ କହିପାରିବାନି ହେଲେ ମଧ୍ୟ, କାହିଁକି ଏଠି reading and writing desk, washing and drying machine ଏମିତି କୁହନ୍ତି ହେଲା। ତ ଏ ଏଣ୍ଡ ଲାଗିଲା ପରେ ତାକୁ ଆମେ ଆଡଜେକ୍ଟିଭ ଭାବରେ ନେଇପାରିବା ନାହିଁ ହେଲା। ଏଠି ଦେଖ ଗୋଟେ a bed cum sofa, a bed cum sofa, ଏ କମ୍ କହିଲେ କ'ଣ? ଏଣ୍ଡ କିମ୍ବା ଅଲସୋ। କମ୍ ଶୁଣିଛ ତ? ଏ ଟିଚର କମ୍ ଷ୍ଟୁଡେଣ୍ଟ ଏମିତି କୁହନ୍ତି ନା ନାଇଁ?
କିଚେନ୍ କମ୍ ଡାଇନିଂ ରୁମ୍। ତ ଏ କମ୍ କହିଲେ ଏଣ୍ଡ କିମ୍ବା ଅଲସୋ। ତ ଏ ମଧ୍ୟ ଏଡଜେକ୍ଟିଭ ଭାବରେ କାମ କରୁନାହାନ୍ତି, ହେଲା। କାମ କ'ଣ ଏଡଜେକ୍ଟିଭ ଭାବରେ? ଯୋଉଟା ଡାଇରେକ୍ଟ ଏଇ ଜିନିଷକୁ ବୁଝେଇବ, ହେଲା, କ୍ୱାଲିଫାଏ କରିବ। ଏଠି କ୍ୱାଲିଫାଏ କରୁନାହାନ୍ତି। ତ I Hope ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ହେଲା, ଏଇଟା ଜଷ୍ଟ ଜାଣିବା ପାଇଁ। ନେକ୍ସଟ ଭିଡ଼ିଓରେ ମୁଁ ପଢ଼େଇବି ଅସଲିଟା, ଯାହାର କାମ କ'ଣ କି ସିକ୍ୱେନ୍ସ ଜାଣିବାର ଅଛି କି କୋଉ ୱାର୍ଡ ପରେ କୋଉ ୱାର୍ଡ ଆସିବ। ଗୋଟେ ବାକ୍ୟ ଥିବ, ସେ ବାକ୍ୟରେ ଆମେ ଏଇ ଆଠଟା ଯୋଉ ଥିଲା ନା, ଆଠଟା, ସେ ଆଠଟିରୁ ଆମେ ଜାଣିପାରିବା କି କାହାକୁ କାହା ପରେ ୟୁଜ୍ କରିବା, କୋଉଟା କାହା ପରେ ଆସିବ ଆଉ କେମିତି ଚେଞ୍ଜ ହେଇବ, ହେଲା। Thank you.